ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାଳं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାଳं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକର
ପାନ କରି ଗୋବିନ୍ଦ ହେଳେ ତର ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀ
ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ
ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଯାଉ ଗୋବିନ୍ଦ।
ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ
ବୋଲି ଯାଉ ଜୀବ ଗୋବିନ୍ଦ, ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବାନୁ ଶ୍ରୀମତ ଚନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ।
ଆସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରି ଗୋବିନ୍ଦ।
ହରି ବୋଲ। ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ପ୍ରଭୁ ହରି ଗୋବିନ୍ଦ।
ବୋଲନ୍ଦ ଏକ ବାର ହରି ହରି ବୋଲ।
ହରି ବୋଲ।
ନୀଳାଦ୍ରି ନାୟକ ଜୟ ହେ ପ୍ରଭୁ ଜଗତ ନାଥ, ହେ ପ୍ରଭୁ ଜଗତ।
ନାଥ।
ନୀଳାଦ୍ରି ନାୟକ ଜୟ ହେ ପ୍ରଭୁ ଜଗତ ନାଥ, ହେ ପ୍ରଭୁ ଜଗତ।
ନାଥ।
ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ ନାଥ, ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ ନାଥ। ଏ ବିଶ୍ୱ
ସଂସାର ମଧ୍ୟରେ ପ୍ରଭୁ ବ୍ୟାପୀ ନାଥ।
ଅନନ୍ତ ତୁମ୍ଭରି ମହିମା ଅପାରରୁ ଅପାର, ହେ ପ୍ରଭୁ ଅପାର।
ଅପାର।
ଆଉ କିସ ମୁଁ ବର୍ଣ୍ଣିବି ପ୍ରଭୁ ହେ ମୁହିଁ ଅଜ୍ଞାନୀ ନର, କିସ ମୁଁ ବର୍ଣ୍ଣିବି ପ୍ରଭୁ ହେ ମୁହିଁ ଅଜ୍ଞାନୀ ନର, ହେ ପ୍ରଭୁ ଅଜ୍ଞାନ।
ନାରା।
କିସ ମୁଁ ବର୍ଣ୍ଣିବି ପ୍ରଭୁ ହେ ମୁହିଁ କଳିର କରାଳ ଘାତରେ ହୁଏ ଅତି ଆତୁର, ହେ ପ୍ରଭୁ ଅତି ଆତୁର। ତୁମ୍ଭେ ନ ରଖିଲେ ପ୍ରଭୁ ହେ ଭାସି ଯିବାଟା ସାର, ତୁମେ ନ ରଖିଲେ ପ୍ରଭୁ ହେ ଭାସି ଯିବାଟା ସାର। ତୁମ୍ଭେ ନ ରଖିଲେ ପ୍ରଭୁ ହେ ଭାସି ଅଧମ ତାରଣ ନାମଟି ତୁମ୍ଭେ ବହି ଯେଣୁ, ହେ ପ୍ରଭୁ ବହି। ଅଧମ ଉଦ୍ଧାର କର ହେ ଆଶ୍ରା କଲେ ମୁଁ ତେଣୁ, ଅଧମ ଉଦ୍ଧାର କର ହେ ଆଶ୍ରା, ଅଧମ ଉଦ୍ଧାର କର ହେ ଆଶ୍ରା କଲେ ମୁଁ ଏକବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, ମା କୁନି କୁନି ପିଲାମାନେ, ଭଗବାନ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। କରୁଣାମୟୀ ରାଧାରାଣୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି।
ହରି ବୋଲ, ହରି ବୋଲ, ହରି ବୋଲ।
ଭଗବାନ ଶଙ୍କର ପ୍ରଚେତାଗଣକୁ କହୁଛନ୍ତି, ହେ ପ୍ରଚେତସ୍ ମାନେ ଶୁଣ ଶୁଣ ଶୁଣ। କଣ ଶୁଣିବା? କଣ ଶୁଣିବା ପ୍ରଭୁ? ପ୍ରଭୁ କହୁଛନ୍ତି ଶୁଣ, ଯୋଉ ଭଗବାନଙ୍କୁ ତୁମେ ଜାଣିଛ ନା, ଭଗବାନ ସର୍ବବ୍ୟାପୀ, ତାଙ୍କ ଲୋମ କୂପରେ ଅଶେଷ ଅଶେଷ ଜଗତ ସବୁ ରହିଛି। ତାଙ୍କ ଶରୀରକୁ ଆଶ୍ରୟ କରି ସମସ୍ତ ଜୀବ ଜଗତ ପ୍ରାଣୀ ଦେବତା କିନ୍ନର ଗନ୍ଧର୍ବ ନର ନାଗ ଶରୀରୀ ଅଶରୀରୀ ସବୁ କିଛି ତାଙ୍କୁ ଆଶ୍ରୟ କରି ସମସ୍ତେ ରହିଛନ୍ତି। ଖାଲି ସେତିକି ନୁହେଁ ପ୍ରଚେତାଗଣ, ଜୀବଗଣଙ୍କ ମାନଙ୍କ ଭିତରେ ଯୋଉ ସ୍ଫୂର୍ତ୍ତି, ଚାଲିବାର ଶକ୍ତି, ହଜମ କରିବାର ଶକ୍ତି, ଦେଖିବାର ଶକ୍ତି, ଶୁଣିବାର ଶକ୍ତି, ସବୁ ସିଏ, ସବୁ ସିଏ। ପ୍ରଚେତାଗଣ କହୁଛନ୍ତି ପ୍ରଭୁ ଏତେ ଶକ୍ତିମାନ ସେ ଈଶ୍ୱର ଯିଏ ସମସ୍ତଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। କହିଲେ ହଁ ହଁ ହଁ, ସେ ସବୁ ଶକ୍ତି ପ୍ରଦାନ କରନ୍ତି। ଶାସ୍ତ୍ରରେ କଣ ଲେଖା ହେଲା? ଦାନେ ତପସି ଶୌର୍ଯ୍ୟେ ବା ବିଜ୍ଞାନେ ବିନୟେ ନୟେ ବିସ୍ମୟ ନହି କର୍ତ୍ତବ୍ୟୋ ବହୁରତ୍ନା ବସୁନ୍ଧରା। ବୋଲାନ୍ଦ ଏକବାର। ବଢ଼ିଆ କଥା କହିଲେ ଶାସ୍ତ୍ର। କହିଲେ ଦାନେ ତପସି ଶୌର୍ଯ୍ୟ, ଆମେ ଅଳ୍ପ ଟିକେ କାହାକୁ ଦେଇ ଆମେ ଦାନୀ ବୋଲାଇଥାଉ। ଭଗବାନ କହୁଛନ୍ତି ଏ ସଂସାରରେ ସବୁ ଦାନୀମାନଙ୍କୁ ଶୁଣିକିରି ଭଗବାନ କହୁଛନ୍ତି ଶୁଣିଥାଅ, ତମେ ଯେତେ ଦାନ କଲେ ବି ତୁମଠାରୁ ଆଉ ବଡ଼ ବଡ଼ ମହାମହାଦାନୀ ଅଛନ୍ତି। କେବେ ଅଳ୍ପ ଟିକେ ଦେଇ କେବେ ଦାନୀ ଖାତାରେ ନାଁ ଲେଖିବନି, କହିବନି ଯେ ମୋ ଠାରୁ ବଡ଼ ଦାନୀ ଆଉ କେହି ନାହାନ୍ତି। ଶାସ୍ତ୍ର କହୁଛି ତମଠାରୁ ଆହୁରି ବଡ଼ ବଡ଼ ଦାନୀ ଅଛନ୍ତି। କେବେ ଦାନୀ ମହାଦାନୀ ବୋଲି କାହାକୁ କହିବ ନାହିଁ। କ'ଣ ହବ? କାହିଁକି ଦାନ କଥା କୁହାଯାଏନି? ଦାନ କଥାକୁ ଗୁପ୍ତ ରଖାଯାଏ। କାରଣ କ'ଣ ନା ଦାନ କଥା ପୁଣ୍ୟ କଥାକୁ ସବୁବେଳେ ଲୁକାୟିତ ରଖାଯାଏ, କେବେ କାହାକୁ କହିବନି। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ଆମେ ସବୁ ଫଟୋ ଉଠେଇକିରି ଛାଡ଼ୁଛେ। ଯଦି କୁକୁରକୁ ବିସ୍କୁଟ ଟିକେ ଦଉଛେ, ଗାଈକି ମୁଠେ ଚାରା ଦଉଛେ, କାହାକୁ ପାଣି ବଟଲ ଟିକେ ଦଉଛେ, ତାକୁ ଆମେ କୋଟି କୋଟି ଲୋକଙ୍କୁ ଦେଖଉଛେ। ଆର ଫଳ କ'ଣ? ଭଗବାନ ଶଙ୍କର କହୁଛନ୍ତି ଆର ଫଳ ହେଲା ତତ୍କ୍ଷଣାତ ତମ ପୁଣ୍ୟ ନଷ୍ଟ ହେଇଗଲା।
ହରି ବୋଲ, ହରି ବୋଲ।
ଯାହା ଦେଲ, ଯାହା ଭଲ କାମ କଲ, ଯଦି କହି ବୁଲିଲ ଚାରିଆଡ଼େ, ତାହେଲେ ତମର ତପସ୍ୟା ପୁଣ୍ୟ ଯାହା ଅର୍ଜନ କରିଥିଲ ସେଇଠି ସରିଗଲା। ରହିଲା କ'ଣ ନା ପାପ କଥା କେହି କେବେ କହିବନି। କୌଣସି ଲୋକ କହିବ ମୁଁ ଦୁଷ୍ଟ, ଭୁଲ କରିଛି, ଏମିତି କହିବ ମୋର ଭୁଲ ହେଇଗଲା କହିଛି, କେବେ କହିବନି। କାରଣ ତା ପାପଟାକୁ ପ୍ରକାଶ କରିବା ପାଇଁ ସେ କେବେ ଚାହେଁ ନାହିଁ। ଭଗବାନ ଶଙ୍କର କହୁଛନ୍ତି ଯେହେତୁ ପାପ କଥା ପ୍ରକାଶ କରେ ନାହିଁ, ଭୁଲଟାକୁ କେବେ ମାନେନି, ସବୁ ଯାକ ମଲା ବେଳକୁ ରହିଯାଏ। ଯେତେବେଳେ ମୃତ୍ୟୁବରଣ କରେ ସେତେବେଳେ ସବୁ ପାପ କଥା ତାର ମନେ ପଡ଼ିବ। କାହିଁକି ନା ସବୁ ପୁଣ୍ୟ ତ ସରିଯାଇଛି, ବାକି ଯାହା ଅଛି ସେଇ କଥା ସବୁ ମନେ ପଡ଼ିବ। ଆଉ ଯେତେବେଳେ ମନେ ପଡ଼େ ପାପର କଥା, ସେତେବେଳେ ସେଇଭଳିଆ ଗତି ତାର ହେଇଥାଏ। ତେଣୁ ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ବିଦ୍ୱାନ ପିତା ମାତା ଗୁରୁଜନଙ୍କ ଆଗରେ ମଣିଷ ପ୍ରକାଶ କରିଦିଏ, ହଁ ଭୁଲ ତ୍ରୁଟି ସୁଧାରି ଦିଏ। କିଛି ନହେଲେ ଆମ ଗୋପାଳିଆ ନିକଟରେ ଧୀରେ ଧୀରେ କହିଦେବ, ଗୋପାଳ କାନରେ କହିଦେଲେ ସବୁ ପାପ ଧ୍ୱଂସ ହେଇଯାଏ। ଭଗବାନ କହୁଛନ୍ତି କି ପାପ କରିଛୁ, ମୁଁ ଏତେ ଶକ୍ତିମାନ, ତୁ ଯଦି ତୁଳା ଗଦା ହେଲୁ ମୁଁ ହେଲେ ଅଗ୍ନି, ଧ୍ୱଂସ କରିଦେବି ଗୋଟେ ମିନିଟ୍ ଭିତରେ। ଭଗବାନ କହୁଛନ୍ତି ସବୁ ପାପକୁ ମୁଁ କ୍ଷମା କରିଦେବାର ଶକ୍ତି ମୋ ପାଖରେ ଅଛି, କିନ୍ତୁ ଥରେ ମୋତେ କହ ଆପଣ ହେଉଛନ୍ତି ମୋର ପ୍ରଭୁ, ମୁଁ ଆପଣଙ୍କର ଦାସ। ହେଲା, ଏତିକି ଭାବନା ରଖିଦିଏ, ତାପରେ ସବୁ ପାପ ଧ୍ୱଂସ ହେଇଯିବ। ଆଉ କ'ଣ କରିବୁ ନା ଦ୍ୱିତୀୟ ଥର ସେ କାମ ଆଉ ଯେମିତି ନ କରୁ। ଶାସ୍ତ୍ର କହୁଛି ଦାନେ ତପସ୍ୱୀ ଶୌର୍ଯ୍ୟେ ଚ, ମହାଦାନୀ ବୋଲି କେବେ ନିଜକୁ କହିବନି। ହଁ, କେବେ କହିବ ନାହିଁ। ଜଣେ ରାଜା ବହୁତ ଦାନୀ ଥିଲେ, ସବୁବେଳେ ଦାନ ଦଉଥିଲେ, ଦାନ ଦେଇ ଚାରିଆଡ଼େ ଡେଙ୍ଗୁରା ପିଟୁଥିଲେ, ମୁଁ ଦାନୀ, ମୁଁ ଦାନୀ, ମୁଁ ଦାନୀ, ମୁଁ ଦାନୀ, ମୁଁ ଦାନୀ, ମୁଁ ଦାନୀ, ମୁଁ ଦାନୀ। ଦିନେ ଜଣେ ସାଧୁ ପହଞ୍ଚିଗଲେ। ସାଧୁଙ୍କୁ ସବୁ ଦେଖେଇଲା, ଅମକ ଜାଗାରେ ଦଉଛି, ସମକ ଜାଗାରେ, ସମକ ଜାଗାରେ ଦଉଛି। ସାଧୁ ପଚାରିଲେ କିଏ ଦଉଛି? ନା ମୁଁ ଦଉଛି। ସାଧୁ କହିଲେ ରାଜାକୁ, ତୁମେ ସବୁ ପ୍ରାଣୀମାନଙ୍କୁ ଦଉଛ? ନା ହଁ, ସବୁ ପ୍ରାଣୀମାନଙ୍କୁ ଦଉଛି। କହିଲେ ତାହେଲେ କୁହ, ତମ ଦେଶରେ କେତେଟା ପିମ୍ପୁଡ଼ି ଅଛନ୍ତି, ତମ ଦେଶରେ କେତେଟା ଝିଣ୍ଟିକା ଅଛନ୍ତି, ତମ ଦେଶରେ କେତେଟା କୁଆ ଅଛନ୍ତି, ବଗ ଅଛନ୍ତି, ମାଙ୍କଡ଼ ଅଛନ୍ତି? ନା ମୁଁ ଜାଣିନି। ତ ତମ ଦେଶରେ ଯଦି ଜାଣିନ, ତମେ ଦାନ ପୁଣି କେମିତି ଦଉଛ? ତମେ ଜାଣିନ ତ କେତେଟା ପିମ୍ପୁଡ଼ି, ଜନ୍ଦା, ମାଙ୍କଡ଼ ଅଛି, ତାହେଲେ ତମେ ଦାନୀ ନୁହଁ। କାହିଁକିନା ସେମାନେ ବି ଖାଉଛନ୍ତି ନା, ତାହେଲେ ସେମାନଙ୍କୁ ତ ତମେ ଦଉନ, ସେମାନେ କେମିତି ଖାଇଲେ? ନା ଭଗବାନ ଦଉଛନ୍ତି। କହିଲା ହଁ, ଏଇ ଯୋଉ ଲୋକମାନଙ୍କୁ ବି ଦଉଛ, ତୁମେ ବି ଦଉନ, ସେଇ ଭଗବାନ ହିଁ ତୁମକୁ ଦେଇଛନ୍ତି ବୋଲି ତୁମେ ଦଉଛ। ତେଣୁ ନିଜକୁ ଦାନୀ ବୋଲି କେବେ କହିବନି। ଶାସ୍ତ୍ର କହିଲା ଦାନୀ ତପସ୍ୱୀ, ଯଦି କେବେ ଭଗବାନଙ୍କୁ ଟିକେ ଭଜନ କରିଛ, ଶ୍ରଦ୍ଧାରେ ପୂଜା କରିଛ, କାହା ଆଗରେ କହିବନି ମୁଁ ସବୁବେଳେ ନା ସକାଳୁ ପୂଜା କରୁଛି, ତପସ୍ୟା କରୁଛି, ହଁ ଭଜନ କରୁଛି। ଭଗବାନ କହୁଛନ୍ତି କାହିଁକି? ଏବଂ କରୁଛ ବୋଲି ଭଲ କଥା, କିନ୍ତୁ କେବେ ଲୋକଙ୍କ ଆଗରେ ବଡ଼ାଇ କରିବନି, କାରଣ ତୁମଠାରୁ ବି ଆହୁରି ବଡ଼ ବଡ଼ ତପସ୍ୱୀ ଅଛନ୍ତି, ଯେଉଁମାନେ ଶରୀରକୁ ଈଶ୍ୱରଙ୍କ ପାଇଁ ତ୍ୟାଗ କରିଦେଇଛନ୍ତି। ତମେ ତ ଟିକେ ଖରା ବର୍ଷା ସହିପାରୁନ, ଯେଉଁମାନେ ଶରୀରକୁ ଭଗବାନଙ୍କ ପାଇଁ ପୁରା ତ୍ୟାଗ ହସି ହସିକିରି ଦେଇ ଦେଇଛନ୍ତି, ତାଙ୍କଠାରୁ କ'ଣ ତମେ ବଡ଼ ତପସ୍ୱୀ? ତୁମର ଟାଇମ୍ ଟିକେ ଡେରି ହେଲେ ମୁଣ୍ଡ ଖରାପ ହେଇଯାଉଛି, ତୁ ଭଲରେ ଫ୍ୟାନ୍ ନ ଲାଗିଲେ ଦେହରୁ ଝାଳ ବୋହୁଛି। ସେ ନିଆଁ, ବାଲି, ପାଣି, ବିପରୀତ ପରିସ୍ଥିତି, କେତେବେଳେ ବର୍ଷା ହେଉଛି ଦେଖିବେ ହିମାଳୟରେ ଆପଣ ଦେଖିବେ ତପସ୍ୱୀମାନଙ୍କୁ 0 ଡିଗ୍ରୀ, ବରଫ ପଡ଼ୁଛି, ଖାଇବା ନାହିଁ କି ପାଣି ନାହିଁ, କିଛି ନାହିଁ, ତା ଭିତରେ ବି ସେମାନେ ତପସ୍ୟାରତ। ଆମେ ଯଦି କହିବା ଆମେ ବଡ଼ ତପସ୍ୱୀ, ଆମେ ବଡ଼ ପୂଜକ, ଆମେ ବଡ଼ ମହାନ, ତାହେଲେ ଭଗବାନ କହୁଛନ୍ତି ବଡ଼ ଭୁଲ କରିବ ତୁମେ, ତୁମଠାରୁ ବି ଆହୁରି ବଡ଼ ବଡ଼ ତପସ୍ୱୀ ଅଛନ୍ତି। ଆମେ କି ତପସ୍ୱୀ? ଦାନେ ତପସ୍ୱୀ ଶୌର୍ଯ୍ୟବା, ଶୌର୍ଯ୍ୟ ମାନେ ବଳ। ଆମେ କହିବାନି ଯେ ମୁଁ ଭାରି ପରାକ୍ରମୀ, ବଳୁଆ। ଭଗବାନ କହୁଛନ୍ତି ଭୁଲ, ତମଠାରୁ ଆହୁରି ଶକ୍ତିମାନ ଲୋକ ବି ସବୁ ଅଛନ୍ତି। ତମେ କେବେ ନିଜକୁ ବଡ଼େଇ କରିବନି ଯେ ମୁଁ ମହାଶକ୍ତିଶାଳୀ। ଶକ୍ତିର ସ୍ଫୁରଣ କୋଉଠି ହେଉଛି? ଈଶ୍ୱରଙ୍କ ଠାରୁ। ବେଳେବେଳେ ଆମେ ଅନେକ ଲୋକଙ୍କୁ ଦେଖିଥାଉ, ହାତ ଗୋଡ଼ ଚାଲୁନି, ହାତ ଅଛି କାମ କରି ହଉନି, ତାହେଲେ ସେ ଶକ୍ତି ଗଲା କୁଆଡ଼େ? ଆଖି ଅଛି ଦେଖାଯାଉନି, ସେ ଶକ୍ତି ଗଲା କୁଆଡ଼େ? ଦୀପ ଜଳୁଥିଲା ଲିଭିକିରି ଗଲା କୁଆଡ଼େ? ଦୀପ ଯେତେବେଳେ ଜଳୁଥିଲା ଜଳୁଥିଲା ଭଲ ଭାବରେ, ଲିଭିଗଲା ପରେ ସାଧୁ ଶିଷ୍ୟ ସାଧୁକୁ ପଚାରିଲେ, କୁହନ୍ତୁ ଗୁରୁଦେବ, ଦୀପର ଜ୍ୟୋତି ଗଲା କୁଆଡ଼େ? ଲିଭିଗଲା ପରେ ଧୂଆଁ ହୁଏନି, ଯାଏ କୁଆଡ଼େ? ନା ସୂର୍ଯ୍ୟଙ୍କ ନିକଟକୁ, ଯୋଉଠି ସେ ଆସିଥିଲା, ତାର ମୂଳ ସ୍ୱରୂପ ସେଇଠୁ ଆସିଥିଲା, ସେଇଠି ବିଲୀନ ହେଇଗଲା। ଶକ୍ତିର ମୁଖ୍ୟ ସ୍ରୋତ ହେଲେ ଈଶ୍ୱର। ଆଜି ଆମେ ଯଦି ବି ଗାଇ ପାରୁଛୁ, ବଜେଇ ପାରୁଛୁ, ପଦେ କଥା କହିପାରୁଛୁ, ସେ ଶକ୍ତିର ମୂଳ ଉତ୍ସ ହେଉଛନ୍ତି ଈଶ୍ୱର। ତାଙ୍କୁ ଭୁଲିଯିବା ନିହାତି ଅନୁଚିତ। ସବୁ ଥିବ, ଆଖି ଥିବ, ବେଳେବେଳେ ଦେଖାଯିବନି। କାହିଁକି ନା ଶକ୍ତି ସିଏ ପ୍ରଦାନ କରୁଛନ୍ତି ଆଖିକୁ ଦେଖିବା ପାଇଁ। ଗୋଡ଼ ଥିବ, ଆମ ମିସ୍ତ୍ରୀ ଦୌଡ଼ୁଥିଲା, ଦିନେ ତାର ଦେହ ଖରାପ ହେଲା, ଆଉ ଚାଲିପାରିଲାନି, ତାହେଲେ ସେ ଶକ୍ତି ଗଲା କୁଆଡ଼େ? ଯିଏ ଦେଇଥିଲେ ନେଇଗଲେ, ପୁଣି ଯେତେବେଳେ ତାଙ୍କୁ ପ୍ରାର୍ଥନା କଲା ପୁଣି ତାକୁ ଫେରେଇ ଦେଲେ ନା ନାଇଁ? ଆମେ ଏଥିରୁ ଜାଣିଲେ କ'ଣ, ଯେଉଁ ଲୋକ ଏତେ ଜୋର ଦୌଡ଼ୁଛି ସେ ଲୋକ କାହିଁ ଚାଲିପାରିଲାନି?
ଶକ୍ତି ସେ ସିଆଡ଼େ କଟ୍ କରିଦେଲେ ତାରକୁ। ଲାଇଟ୍ ଅଛି, ତାର ଲାଗିଛି ବୋଲି ଜଳୁଛି, ତାର କନେକ୍ସନ କଟିଗଲେ ଲାଇଟ୍ ଲିଭିଯିବ, ଜଗତ ଅନ୍ଧାର ହେଇଯିବ। ଆମ ଜୀବନ ବି ସେଇଭଳି। ଈଶ୍ୱର ଆମ ଭିତରେ ଶକ୍ତି ପ୍ରଦାନ କରୁଛନ୍ତି ବୋଲି ଆମେ ବୁଲୁଛେ, ଚାଲୁଛେ, କଥା କହୁଛେ, ଖାଉଛେ, ପିଉଛେ, ଭଲ ମନ୍ଦ ଜାଣୁଛେ। ଯଦି ସିଏ କନେକ୍ସନ କାଟିଦେବେ, ସରିଗଲା, ସବୁ ସରିଗଲା। କହିଲେ ଶୌର୍ଯ୍ୟ, ତମେ କହିବନି ଯେ ମୁଁ ମହାବଳବାନ, ମୁଁ ସବୁ କରିଦେବି, କରିପାରିବି, କାରଣ ଏସବୁ ଶକ୍ତି ଈଶ୍ୱରଙ୍କର ଏବଂ ଆମଠାରୁ ବି ଆହୁରି ବଳୁଆ ବଳୁଆ ଲୋକ ଅଛନ୍ତି। ଆଉ କ'ଣ ନା ବିଜ୍ଞାନେ ବିନୟେ ନୟେ, ବିଜ୍ଞାନେ ବିଜ୍ଞାନେ ମହାଜ୍ଞାନୀ ବୋଲି କହିବନି, କହିବ ମୁଁ ବଡ଼ ଜ୍ଞାନୀ। ଆମେ ତର୍କ ଲାଗୁନା, ଶାସ୍ତ୍ର ଚର୍ଚ୍ଚା କରିଲା ବେଳେ ତର୍କ କାହିଁକି ତର୍କ ଲାଗୁ ନା, ଆମେ ପ୍ରତିପାଦିତ କରିବା ପାଇଁ ଚାହୁଁ ଆମେ ସବୁ ଜାଣିଛେ। କିଛି ଜାଣିନ, ଆଜି ପର୍ଯ୍ୟନ୍ତ ଯାହା ଜାଣିଛ ସେତିକି ପର୍ଯ୍ୟାପ୍ତ ନୁହେଁ। ତୁମଠାରୁ ଆହୁରି ବଡ଼ ବଡ଼ ଜ୍ଞାନୀମାନେ ଅଛନ୍ତି, ଯେଉଁମାନେ ଜ୍ଞାନ ବଳରେ ମୃତ୍ୟୁକୁ ବି ଜୟ କରିଦେଇଛନ୍ତି। ତେଣୁ ତମେ କି ଜ୍ଞାନୀ କହିବନି। ବିଜ୍ଞାନେ ବିନୟେ, ଆମେ କହୁଛୁ ଆମେ ସବୁଠାରୁ ଧୀର ସ୍ଥିର ଲୋକ, ଯାହାକୁ ଦେଖୁଛୁ ନମସ୍କାର କରୁଛୁ, ଆମେ ସବୁଠାରୁ ସମ୍ମାନସ୍ପଦ ଲୋକ, ଧୀର ସ୍ଥିର। ନା, ତମଠାରୁ ଆହୁରି ଧୀର ଲୋକ ଅଛନ୍ତି, ଯେଉଁମାନେ ଶତ ଆଘାତ ସତ୍ତ୍ୱେ ପାଟି ଖୋଲି ନାହାନ୍ତି, ଈଶ୍ୱର ନିଷ୍ଠ ହେଇକିରି ଜୀବନକୁ ବିତେଇ ଦେଇଛନ୍ତି। ଧୀର ଧୀର ଅର୍ଥ କ'ଣ? ଭଗବାନ କହୁଛନ୍ତି ଯିଏ ସୁଖ ଦୁଃଖ, ନିନ୍ଦା ଅପମାନ, ଭୟ, ପାପ ପୁଣ୍ୟରୁ ରହିତ ହେଇଯାଏ, ଧୀରସ୍ତତ୍ର ନ ମୁହ୍ୟତି। ଯେ ଧୀର ବ୍ୟକ୍ତି ତାକୁ କୁହାଯାଏ ଯିଏ ବିକୃତ ପରିସ୍ଥିତିରେ ଭଲ ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ଦେଖନ୍ତୁ, ବିଚଳିତ କରାଏ କିଏ? ଯେତେବେଳେ ଦୀପ ଜଳୁଛି, ପବନ ନହେଲେ ବି ଆପଣ ଘୋଡ଼େଇ ପକାନ୍ତୁ, ଘୋଡ଼େଇ ପକେଇଲେ କ'ଣ ହବ? ଲିଭିଯିବ। ଲିଭିଯିବନି? ପୁରା ଘୋଡ଼େଇ ପକେଇବେ ତାକୁ, ଆଉ ତାର ବାଟ ନଥିବ, ଲିଭିଯିବ। ଆଉ ଯଦି ପବନ ହେଲା ବି ଲିଭିଯିବ, ଜଳିବନି। କେମିତି ତାକୁ ଦରକାର ନା ଅଳ୍ପ ପବନ ଦରକାର, ନହେଲେ ପବନ ନହେଲେ ଲିଭିବ, ପବନ ହେଲେ ବି ମଧ୍ୟ ଲିଭିଯିବ। ଧୀର ବ୍ୟକ୍ତି ତାକୁ କୁହାଯାଏ ଭଲ ଆଉ ମନ୍ଦ ଭିତରେ ଯେ ସ୍ଥିର ରହିପାରେ, ଯେ ମୁହ୍ୟମାନ ହୁଏନି, ଯେ ଡରିଯାଏନି, ଭୟାନକ ପରିସ୍ଥିତିରେ ମଧ୍ୟ ଯେ ବିଚଳିତ ହୁଏ ନା, ଈଶ୍ୱର ଉପରେ ଭରସା ରଖି ବଞ୍ଚେ, ସେ ହେଉଛି ଧୀର ବ୍ୟକ୍ତି। ଧୀର ତତ୍ର ନ ମୁହ୍ୟତି। ହେଲା, କହିଲେ କ'ଣ ନା ବିଜ୍ଞାନେ ବିନୟେ ନୟେ, କହିଲେ ନମ୍ରତା, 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 ନମ୍ରତା। ଏମିତି ନମ୍ର ଅଛନ୍ତି ବ୍ୟକ୍ତି, ସାଧୁମାନଙ୍କୁ ଦେଖିବେ ଆପଣ, ଏତେ ନମ୍ର ସେମାନେ ଆପଣ ଭାଷାରେ ବ୍ୟକ୍ତ କରିପାରିବେନି। ଆପଣ ପ୍ରଣାମ କରିବା ପୂର୍ବରୁ ସେ ପ୍ରଣାମ କରିସାରିବେନି। ଆମେ କି ନମ୍ର? ମଝିରେ ତ କେତେ କେତେ ଲୋକଙ୍କୁ ଆମେ ଗାଳି ଦଉଛୁ ନା ନାଇଁ? କି ନମ୍ରତା ଅଛି ଆମ ଭିତରେ? ନା, କିଛି ନାହିଁ। ଆମେ ଯଦି ଭାବିବା ଆମେ ନମ୍ର, ଆମେ ଧୀର ସ୍ଥିର, ଭୁଲ ହେଇଯିବ, କାରଣ ଆମଠାରୁ ଆହୁରି ମହାନ ମହାନ ଲୋକ ମଧ୍ୟ। ଇଏ ଶାସ୍ତ୍ର କହିବାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଲା ଯାହା କିଛି ତୁମେ ହୋଇଛ ତାକୁ ନେଇ ଗର୍ବ କର ନାହିଁ। ଶାସ୍ତ୍ର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, କାରଣ ତମେ ଯଦି ଗର୍ବ କରିବ ତୁମ ଉପରେ ଆହୁରି ବଡ଼ ବଡ଼ ଲୋକ ବି ସବୁ ଅଛନ୍ତି। କ'ଣ ପୁନଶ୍ଚ କହିଲେ? କହିଲେ ବିସ୍ମୟ ନାହିଁ କର୍ତ୍ତବ୍ୟ, କି କୁହ ନାହିଁ, ଏଭଳିଆ ଲୋକ ଆଉ ଦୁନିଆରେ ନାହିଁ ନା, ତାଠାରୁ ଆହୁରି ଭଲ ଲୋକ ବି ମଧ୍ୟ ଅଛନ୍ତି। ବହୁ ରତ୍ନା ବସୁନ୍ଧରା, ସାରା ପୃଥିବୀରେ ରତ୍ନ ସଦୃଶ ଲୋକ ବି ଆହୁରି ବହୁତ ଅଛନ୍ତି। ଆମେ କାହିଁକି ଏମିତି ହଉ? ଆମ ବେଳେବେଳେ ରୂପର ଆମର ରୂପ, ଆମ ରୂପ ଟିକେ ନାକୁରୁ ଆମେ ଦେଖିଦେଲେ କାହା ଦେହରେ ଆଇନାରେ ଦେଖିଲେ ଆମେ ଭାବୁ ଆମଠାରୁ ଆଉ କେହି ରମ୍ଭା ମେନକା ନାହିଁ। ହଁ, ଯଦି ଆମେ ରୂପକୁ ନେଇ ଗର୍ବ କରୁ, ଆମଠାରୁ ଆହୁରି କେତେ କେତେ ରୂପବାନ ମଣିଷ ଜଗତରେ ଅଛନ୍ତି। ଯଦି ଟିକିଏ ଜ୍ଞାନ ଅଛି ଆମେ ଫାଟି ପଡ଼ୁ ଯେ ଆମେ ମହାନ ଜ୍ଞାନୀ। ଭଗବାନ କହୁଛନ୍ତି ରେ ମୂର୍ଖ, ଏଭଳି ହଏନି, କାରଣ ସୃଷ୍ଟିରେ ଆହୁରି ବହୁତ ରତ୍ନ ସଦୃଶ ମଣିଷମାନେ ମଧ୍ୟ ଅଛନ୍ତି। ତାହେଲେ ଆମେ କାହିଁକି ଏମିତି ହଉ? କାରଣ କ'ଣ ନା କାରଣ ଆମର ସଂକୀର୍ଣ୍ଣ ମନୋଭାବ। ଗୋଟିଏ ଛୋଟିଆ ଫଳ ଭିତରେ ଥିବା ପୋକଟି ସେଇ ଫଳକୁ ଭାବେ ଇଏ ହେଉଛି ପୃଥିବୀ। ବେଙ୍ଗ କୂଅ ଭିତରେ ଥିବା ବେଙ୍ଗଟିଏ ଭାବେ ଏଇ କୂଅଟା ହେଉଛି ସାରା ପୃଥିବୀ, ବିଶ୍ୱ ବ୍ରହ୍ମାଣ୍ଡ।
ହେଲା, ସେଇ ପାଇଁ ସିଏ କ'ଣ କରେ ନା କୂଅଟାର ସେ ନିଜେ କହେ ମୁଁ ସମ୍ରାଟ ଏ କୂଅର, କିନ୍ତୁ ଜାଣେନି ଏ ବିଶାଳ ପୃଥିବୀ ଜୀବଜଗତ କୁଆଡ଼େ କୁଆଡ଼େ ପରିବ୍ୟାପ୍ତ, କୋଉଠି କୋଉଠି ଲାଗିଛି, କୋଉଠି ତାର ଆଦି, କୋଉଠି ତାର ଅନ୍ତ, କେତେ ବଣ ଜଙ୍ଗଲ ଝରଣା, କେତେ ମଣିଷ ପଶୁ ପକ୍ଷୀ କୁଆଡ଼େ କୁଆଡ଼େ ସବୁ ଅଛନ୍ତି, ଆଖି ପାଉନି। ଆମେ ଗୋଟିଏ ଇଞ୍ଚ ଜାଗା ପାଉନୁ, ଟ୍ରେନରେ ଗଲାବେଳକୁ ହଜାର ହଜାର ହେକ୍ଟର ଫାଙ୍କା ପଡ଼ିଛି, ଲୋକ ନାହିଁ। ଭଗବାନ କହିଲେ ବିସ୍ମୟ ନହି କର୍ତ୍ତବ୍ୟ ବହୁ ରତ୍ନା ବସୁନ୍ଧରା। ଏ ପୃଥିବୀରେ ତୁମଠାରୁ ଆହୁରି କେତେ କେତେ ଉତ୍କୃଷ୍ଟ ମଣିଷ ଅଛନ୍ତି, ସାଧୁ ଅଛନ୍ତି, ବିଜ୍ଞାନୀ ଅଛନ୍ତି, ମହାତ୍ମା ଅଛନ୍ତି, ପତ୍ତା ହିଁ ନାହିଁ। ତମେ ଛୋଟିଆ ଛୋଟିଆ ଲୋକ ହେଇକିରି ଏତେ ଗର୍ବ କାହିଁକି? ଜୁଳୁଜୁଳିଆ ପୋକ ବେଳେବେଳେ ସୂର୍ଯ୍ୟକୁ କାହିଁ ହାସ୍ୟାସ୍ପଦ କରୁଛ? ମନେ ରଖ, ତୁମଠାରୁ ମହାନ ବ୍ୟକ୍ତି ମଧ୍ୟ ଏ ଦୁନିଆରେ ଅଛନ୍ତି। ଭଗବାନ କ'ଣ କହିଲେ? ଶଙ୍କର ଭଗବାନ କହିଲେ ଯାହାର ଲୋମ କୂପ ମୂଳେ, ଯାହାର ଲୋମ ଅଶେଷ ବ୍ରହ୍ମାଣ୍ଡ ନିଶଳେ, ଅଛନ୍ତି ପରମାଣୁ ବତ, ଅଛନ୍ତି ପର ସେ ପାଦେ ମୋର ପ୍ରଣିପାତ, ସେ ପାଦେ ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି, ସେ ମକରନ୍ଦ, ସେ ମକରନ୍ଦ ପାନ କରି, ସେ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରେ, ହରେ ଗା ବୋଲନ୍ଦେ କବା। ଶଙ୍କର ଭଗବାନ କହିଲେ ଯାହାର ଲୋମ କୂପ ମୂଳରେ ଅଶେଷ ଅଶେଷ ବ୍ରହ୍ମାଣ୍ଡ ରହିଛି, ଅଶେଷ ଅଶେଷ ବ୍ରହ୍ମାଣ୍ଡ, ଦେବତା ପିତୃ ଯକ୍ଷ କିନ୍ନର ନର ନାଗ କ'ଣ ନ ରହିଛନ୍ତି ତାଙ୍କ ପାଦ ମୂଳରେ ଲୋମକୂପରେ। ଆରେ ମୂର୍ଖ ମଣିଷ, ମଣିଷକୁ ଚେତନା ଦଉଛନ୍ତି ପ୍ରଚେତସ୍ ମାନଙ୍କୁ ଭଗବାନ ଶଙ୍କର। ଭଗବାନ ବିଶ୍ୱବ୍ୟାପୀ ଅନନ୍ତ, ସେ ତାର ମହିମା କେହି ଜାଣିପାରିବ ନାହିଁ। କାହିଁକି ତାକୁ କୁହାଯାଏ ଅନନ୍ତ? ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ୍। ସେ ଅନାଦି। ଅନାଦି କାହିଁ ତାଙ୍କୁ କୁହାହେଲା? ଯାହାର ଆରମ୍ଭ କେହି ଦେଖି ନାହାନ୍ତି। କେହି ଦେଖିଛି ଭଗବାନଙ୍କର ଆରମ୍ଭ? ଆମେ ସିନା କୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛେ ଶ୍ରଦ୍ଧାରେ, ସତରେ କ'ଣ ଭଗବାନ କୃଷ୍ଣ ସେଇଦିନ ଜନ୍ମ ହେଇଥିଲେ? ଯଦି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ତା ପୂର୍ବରୁ କୋଉଠି ଥିଲେ? ତା ପୂର୍ବରୁ ତ ନନ୍ଦ କୃଷ୍ଣ କୃଷ୍ଣ କହୁଥିଲା, ସେ କୃଷ୍ଣ କୋଉଠି ଥିଲା ତାଟି? ସେ ଅନାଦି, ସେ ଖାଲି ଶ୍ରଦ୍ଧାରେ ଆମେ ପାଳନ କରୁଛେ ଆଜି ଜନ୍ମ ହେଲେ ବୋଲି। ତା ଜନ୍ମ କେହି ଦେଖିନାହାନ୍ତି। ଯଶ ଜନନଂ ଲୋପଲକ୍ଷ୍ୟତେ, ଯାହାର ଜନ୍ମକୁ କେହି କେବେ ଦେଖିନି।
ହଁ, କିଏ ଦେଖିଛି ତା ଜନ୍ମକୁ? ସେ ଜନ୍ମ ହେଇଛି। ଯଦି କହିବ ନନ୍ଦ ବସୁଦେବ ଘରେ ଜନ୍ମ ହେଲେ, ତା ପୂର୍ବରୁ କୋଉଠି ଥିଲେ? ଦେବକୀ ବସୁଦେବ ବି କୃଷ୍ଣ କୃଷ୍ଣ କହୁଥିଲେ, କୋଉଠି ଥିଲା ସେ? କହିଲେ ସେ ଅନାଦି, ତାକୁ କେହି ତାର ଆରମ୍ଭକୁ ଦେଖି ନାହାନ୍ତି। ତାକୁ କହିଲେ ମଧ୍ୟାନ୍ତ, ସେ ବି ମଧ୍ୟବର୍ତ୍ତୀ ସମୟରେ ବି ଦେଖାଯାଏ। ଅନନ୍ତ ବୀର୍ଯ୍ୟ, ଅନନ୍ତ, ସେ ଆଖି ପାଇବନି ତାର ଗୁଣ ଗାଥା, ତାର ଚରିତ୍ର, ତାକୁ ସିଏ କ'ଣ, କାହିଁକି ଆମେ ତାକୁ ଭଜନ କରୁଛେ, ଡାକୁଛେ, କ'ଣ ସେ ଆଜି ପର୍ଯ୍ୟନ୍ତ ତାର ପତ୍ତା କିଛି ମିଳି। ବଡ଼ ବିସ୍ମୟ, ବଡ଼ ବିସ୍ମୟ ସେ କୃଷ୍ଣ, କେହି ତାକୁ ପାଇନି, ତାର ପତ୍ତା ପାଇନି। ବେଳେ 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 ଆମ ଛୋଟିଆ ମନ ଭିତରେ ସେ ଧରା ଦେଇଦିଏ। କାହିଁକି ଧରା ଦିଏ? ବେଳେ ବେଳେ ଭାବଗ୍ରାହୀ ସେ ଜାଣିଛି ଆମ ଭଳି ହତଭାଗ୍ୟ ତାକୁ ଡାକି ଡାକି ପାଇବନି, ତେଣୁ ବେଳେବେଳେ କୃପା କରିକିରି ସେ ଆମକୁ ଧରା ଦେଇଦିଏ। ଇଏ ହେଉଛି ଭଗବାନଙ୍କର ଦୟାଳୁପଣ। ନହେଲେ ଆମେ ତାକୁ କ'ଣ ପାଇବା? କୋଉଠି ସେ ଅଛି? ଥରେ ଗୋଟେ ଛୋଟିଆ ଲୁଣର କଣ୍ଢେଇଟିଏ ସମୁଦ୍ର ଭିତରକୁ ଗଲା ସମୁଦ୍ରକୁ ଖୋଜିବା ପାଇଁ। ହେଲା କୋଉଠି ଆରମ୍ଭ ହେଇଛି, କୋଉଠି ସରିଛି। ଲୁଣ କଣ୍ଢେଇ ଦିଟା ତିନିଟା ଢେଉ ବାଟ ଦେଇକିରି ଗଲାବେଳେ ଧୀରେ ଧୀରେ ଖୋଜିବ କ'ଣ ସମୁଦ୍ରକୁ, ନିଜେ ସେ ପାଣି ଭିତରେ ତରଳି ଗଲା। ବୋଲାନ୍ତେ କବାନ ବନ୍ଦ କରିଦେବ। ସେ ପାଣି ଭିତରେ ତରଳି ଗଲା। କିଏ ସେ? ସେ କଣ୍ଢେଇ। କାହିଁକି ତରଳି ଗଲା? ନା ସେ ଜାଣିଲା ଇଏ ଅନନ୍ତ ସମୁଦ୍ରକୁ ଖୋଜିଲେ ମୁଁ କୋଉଠି ଆ ଭିତରେ ହଜି, ମୁଁ ଆଉ ଆ ଭିତରେ କୋଉଠି ହଜିଯିବି, ପତ୍ତା ହିଁ ମିଳିବ। ଭଗବାନ ଶଙ୍କର ସେଇ ପାଇଁ କହିଲେ ଯାହାର ଲୋମ କୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ, ଯାହାର ଲୋମ କୂପ ମୂଳେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଅଛନ୍ତି ପରମାଣୁ ବତ, ଅଛନ୍ତି ପରମାଣୁ ବତ, ସେ ପାଦେ ମୋର ପ୍ରଣିପାତ, ସେ ପାଦେ ମୋର। ବୋଲାନ୍ତେ କବାର। ଖାଲି ଭଗବାନ ଶଙ୍କର କହିଲେ ତୁମେ ତାକୁ ଖୋଜିଲେ ମିଳିବନି ସେ, ତମେ ତାକୁ ପରୀକ୍ଷା ନିରୀକ୍ଷା କଲେ ଜାଣିପାରିବନି, ତମେ ତାକୁ ତଡ଼ପେଇଲେ ପାଇବନି ତାକୁ, ତା ପାଇଁ ଗଣ୍ଡଗୋଳ କଲେ ସେ ମିଳିବନି, ତା ପାଇଁ କିଛି ନାହିଁ ବିଧିବିଧାନ ଯେମିତି କଲେ ସେ ଆସି ମିଳିଯିବ। ଖାଲି ତାକୁ ସବୁବେଳେ ନତମସ୍ତକ ହେଇକି ପ୍ରଣିପାତ କର। ହେଲେ ହେ ପ୍ରଚେତସ ଗଣ, ତାକୁ ପ୍ରଣିପାତ କର, ସବୁବେଳେ ତାକୁ ପ୍ରଣିପାତ କର, ପ୍ରଣାମ କର। ହେ ପ୍ରଭୁ, ଆମେ କ'ଣ ତତେ ଜାଣିବୁ, ତୁ କ'ଣ ତ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି, ଆମେ ଛାର ମଣିଷ କ'ଣ ତତେ ଜାଣିବୁ ପ୍ରଭୁ। ଖାଲି ପ୍ରଣିପାତ ତତେ କରୁଛୁ। ଶଙ୍କର ଭଗବାନ ପ୍ରଚେତସ ମାନଙ୍କୁ କହିଲେ ଖାଲି ଭଗବାନଙ୍କୁ ପ୍ରଣିପାତ କର, ତାକୁ ବୁଝି ହବନି ସେ କ'ଣ। ବେଳେ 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 ଅତି ଅବୁଝା ତତ୍ତ୍ୱ ଭଗବାନ, ଜଣା ପଡ଼ନ୍ତିନି କ'ଣ କରନ୍ତି କ'ଣ ନ କରନ୍ତି, ପତ୍ତା ହିଁ ନାହିଁ। କେତେବେଳେ କାହାକୁ କୋଉଠି ନେଇ ପହଞ୍ଚାନ୍ତି ପତ୍ତା ମିଳିବ ନାହିଁ। କ'ଣ କହିଲେ? କହିଲେ ରଙ୍କଂ କରୋତି ରାଜାନମ୍, ରଙ୍କ ରାଜାନଂ ରଙ୍କମେବ ଚ, ଧନିନଂ ନିର୍ଧନଂ ଚୈବ ନିର୍ଧନଂ ଧନିନଂ ବିଧି। କ'ଣ କହିଲେ ଜାଣିଛନ୍ତି ନା? ରଙ୍କକୁ ରାଜା କରିଦିଏ, ବେଳେ ବେଳେ ରଙ୍କକୁ ରାଜା କରିଦବ, ଆଉ ରାଜାକୁ ରଙ୍କ ବି କରିଦବ, ନିର୍ଧନୀକି ଧନୀ କରିଦବ, ଧନୀକି ବି ନିର୍ଧନ କରିଦବ, ଜ୍ଞାନୀକି ଅଜ୍ଞାନୀ କରିଦେଇପାରେ, ଅଜ୍ଞାନୀକି ବି ଜ୍ଞାନୀ କରିଦେଇପାରେ, ପାହାଡ଼କୁ ସମୁଦ୍ର କରିଦେଇପାରେ, ସମୁଦ୍ରକୁ ବି ପାହାଡ଼ରେ ପରିଣତ କରିଦେଇପାରେ। ଅଶେଷ ତାର ମହିମା, ତା ମହିମା ଅଗୋଚର, ବର୍ଣ୍ଣି କେହି ପାରିବ ନାହିଁ। ସାର ମୂର୍ଖ ମୂଢ଼ ପ୍ରାଣୀ ତାକୁ କ'ଣ ଜାଣିବ? ଖାଲି ତାକୁ ପ୍ରଣିପାତ କରିବା ଦରକାର, ପ୍ରଣାମ କରିବା ଦରକାର। ଜଣେ ବଡ଼ ଗୃହସ୍ଥ ଭକ୍ତ ଥିଲେ, ନାଁ ଥିଲା ତ୍ରିଲୋଚନ। ନାଁ କ'ଣ ଥିଲା? ତ୍ରିଲୋଚନ। ତ୍ରିଲୋଚନ ନାଁ ଥିଲା ତ୍ରିଲୋଚନ। ଇତି ବଡ଼ ଭକ୍ତ ଭଗବାନଙ୍କର ଆଉ ପତ୍ତା ନାହିଁ। ଭଗବାନ ଧନ ଧାନ୍ୟ ତାର ପରିପୂର୍ଣ୍ଣ କରିଦେଇଥିଲେ, ଅପାର ଧନ ତାକୁ ଦେଇଥିଲେ ଭଗବାନ। ଭଗବାନ ଯାହାକୁ ଦେଇଥାନ୍ତି ବେଳେ ବେଳେ ଶୁଦ୍ଧ ମନଟିଏ ଦେଇନଥାନ୍ତି, ଆଉ ବେଳେ ବେଳେ ଜଣକୁ ଦେଇଥାନ୍ତି ଆଉ ଭଲ ମନଟିଏ ବି ଦେଇଥାନ୍ତି। ତା ସହିତ ଧନ ସହିତ ଯଦି ଭଲ ମନଟିଏ ମଣିଷର ରହିଗଲା ତାହେଲେ ସେ ଦେବତା ପାଲଟି ଗଲା। କିନ୍ତୁ ବେଳେ ବେଳେ ଧନ ଥିବା ଜାଗାରେ ମନ ଦେଇନଥାନ୍ତି ଭଗବାନ, ତେଣୁ ସେମାନେ ଦେବତା କ'ଣ ପାଲଟିବେ? ରାକ୍ଷସ ପାଲଟି ଯାଆନ୍ତି। ହେଲା ଧନର ତିନୋଟି ଅବସ୍ଥା ସବୁବେଳେ ମୁଁ କହିଛି ଆପଣଙ୍କୁ। ଗୋଟିଏ ହେଲା ଧନକୁ ଭୋଗ କରିବ। ଆମେ ବେଳେବେଳେ ନ ଖାଇ ନ ପିଇକିରି ସାଇତି ରଖୁ, ଭଲ ବସ୍ତ୍ରଟିଏ ପିନ୍ଧୁନା, ଭଲରେ ଗଣ୍ଡେ ଖାଉନା, ଟଙ୍କାକୁ ସାଇତିକିରି ରଖୁ। ଆଉ କ'ଣ କରେ ନା, ଧନର ଦ୍ୱିତୀୟ ଅବସ୍ଥା ହେଲା ଦାନ। ଯଦି ଧନ ତୁମ ପାଖରେ ଅଛି ଟିକେ ଭଲରେ ବଞ୍ଚ, ନହେଲେ କିଛି ଦାନ କରିଦିଅ। ଦାନ ବି ଆମେ କରୁନା। ଯେତେବେଳେ ଭୋଗ ନ କରୁ, ଦାନ ନ କରୁ, ତୃତୀୟ ଅବସ୍ଥା କ'ଣ ହବ? ନାଶ ହେଇଛି। ନାଶ କ'ଣ ହୁଏ ନା, ଆମ ପରବର୍ତ୍ତୀ ଅବସ୍ଥା ଯେଉଁ ପରପିଢ଼ିର ଲୋକମାନେ ମଦ୍ୟପ ବନିଯିବେ, ନଷ୍ଟ ବନିଯିବେ, ଚୋର ଖଣ୍ଟ ବନିଯିବେ। ତାପରେ କ'ଣ ହବ? ସେ ଧନକୁ ସବୁ ବେତାଳିଆ କାମରେ ଖର୍ଚ୍ଚ କରିବେ। ବୁଝିପାରିଲେ? କୁଡ଼ିଆ ବନିଯିବେ, ନିଶ୍ଚିନ୍ତ ଧନକୁ ନଷ୍ଟ କରିବେ ସେମାନେ। ତେଣୁ ଧନର ତୃତୀୟ ଅବସ୍ଥା ହେଲା ନାଶ। ପ୍ରଥମ ଅବସ୍ଥା ହେଲା ଟିକେ ଭୋଗ କର, ଟିକେ ଦାନ ମଧ୍ୟ କର। ଯଦି ଦାନ ନ କରିବେ, ଭୋଗ ନ କରିବେ, ତୃତୀୟରେ ନାଶ ହେଇଯିବ। ସାଧୁ ସେବୀ ତ୍ରିଲୋଚନ, ସାଧୁ ସେବୀ ତ୍ରିଲୋଚନ କ'ଣ କରୁଥିଲେ ନା, ଦୈନନ୍ଦିନ କିଛି ସାଧୁ ସନ୍ଥ ମହାତ୍ମା ମାନଙ୍କୁ ଟିକେ ପ୍ରସାଦ ଦଉଥିଲେ, ସେମାନଙ୍କ ସେବାରେ ନିଜର ଧନକୁ ବିନିଯୋଗ କରୁଥିଲେ। ଏତେ ବଡ଼ ଭକ୍ତ ହେଇଗଲେ, ସବୁଦିନ ଭଗବାନଙ୍କୁ ଡାକୁଥିଲେ, ପ୍ରଭୁ ମୋ ଘରକୁ କୋଉ ସାଧୁ ମହାତ୍ମା ମାନେ ଆସନ୍ତି ସବୁଦିନ। ସବୁଦିନ ସାଧୁ ମହାତ୍ମାଙ୍କ ଗହଳି ଲାଗୁଥିଲା। ପତି ପତ୍ନୀ କ'ଣ କରୁଥିଲେ? ସେମାନଙ୍କ ସେବା କେତେ କରିବେ, ବୟସ ହେଇଗଲାଣି। ତେଣୁ ଭଗବାନଙ୍କୁ ଡାକୁଥିଲେ, କହିଲେ ପ୍ରଭୁ ଗୋଟିଏ ଭଲ ସେବକଟିଏ ମିଳନ୍ତା କି, ଟିକେ ଇଏ ସାଧୁ ସନ୍ଥ ମହାତ୍ମା ମାନଙ୍କର ଆପଣଙ୍କର ସେବା ଆମ ସହିତ ମିଶିକିରି କରନ୍ତି। ଭଗବାନ ହେଉଛନ୍ତି ଏଇଭଳି, ଭଗବାନଙ୍କୁ ଯାହା ପ୍ରାର୍ଥନା କରିବ ଶୁଦ୍ଧ ମନରେ ନିଶ୍ଚିନ୍ତ ଫଳବତୀ ହବ। ସେଦିନ କ'ଣ ହେଇଛି? ନିଜେ ସ୍ୱୟଂ ଭଗବାନ, ନିଜେ ସ୍ୱୟଂ ଭଗବାନ ଆସି ପହଞ୍ଚି ଯାଇଛନ୍ତି। ଗୋଟିଏ ଅରକ୍ଷିତ ବାଳକ ବେଶ ଧରିକି ପହଞ୍ଚି ଯାଇଛନ୍ତି। ଦେହରେ ଛିଣ୍ଡା ଲୁଗା ପଡ଼ିଛି, ଦେହ ସାରା ମଳି, ହଁ ଦେହ କୋଚଟ ହେଇଯାଇଛି, ଦେହ ସାରା ମଳି। କ'ଣ ହବ? ଆସି ପହଞ୍ଚି ଯାଇଛନ୍ତି ହଠାତ୍ କିଣା ତ୍ରିଲୋଚନଙ୍କ ଘରେ। ହଁ, ତ୍ରିଲୋଚନ ତ ସେବକ ଖୋଜି ବୁଲୁଥିଲେ। ସାଙ୍ଗେ ସାଙ୍ଗେ ସେ କ'ଣ କହିଲେ? ସେ ଭଗବାନ ରୂପୀ ସେବକ କହିଲେ, ଆଜ୍ଞା ମୋତେ କିଛି କାମ କରିବା ପାଇଁ ଦେବେ କି? ମୁଁ କାମରେ ବାବା ତୁ କିଏ? ନା ଆଜ୍ଞା ମୁଁ କ'ଣ କହିବି, ମୁଁ କିଏ ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିନି, ଖାଲି ମୋତେ ଲୋକ ଅନ୍ତର୍ଯାମୀ ବୋଲି ଡାକନ୍ତି। ବୋଲାନ୍ କବା ଅନ୍ତରର କଥା ଜାଣ ବୋଲି ତୁମେ, ଅନ୍ତରର କଥା ଜାଣ ବୋଲି ତୁମେ, ନାମ ତ ଅନ୍ତର୍ଯାମୀ ପ୍ରଭୁ ଏ, ନାମ ତ ପ୍ରଭୁ ଏ, ନାମ ତ ଅନ୍ତର ଜଗତ କରତା ବୋଲି ତୁମେ ନା କାହିଁକି ଅନ୍ତର୍ଯାମୀ? ତମେ ସମସ୍ତଙ୍କ ଅନ୍ତରର କଥାକୁ ଜାଣିପାର। କିଏ ସେ ପ୍ରେମରେ ଭଗବାନଙ୍କୁ ଡାକୁଛି, କିଏ ସେ ଖଳ କପଟତା କରୁଛି, କିଏ ସେ ଦ୍ୱେଷର ବୁଦ୍ଧି ରଖିକିରି ଭଗବାନଙ୍କ ପୂଜା କରୁଛି, କିଏ ଭକ୍ତିରେ ବିଗଳିତ ହେଇଯାଉଛି। ଆମେ ସିନା ଜାଣିପାରିବାନି, କିନ୍ତୁ ଭଗବାନ ସବୁ କଥା ଜାଣିପାରନ୍ତି, ସବୁ କଥା ଜାଣିପାରନ୍ତି ଭଗବାନ। ଜାଣିବାରୁ ତାଙ୍କ ନାଁ ହେଲା ଅନ୍ତର୍ଯାମୀ। ଏବଂ ଏ ଜଗତକୁ ତିଆରି କରିଛନ୍ତି ବୋଲି, ଜଗତର ସ୍ରଷ୍ଟା ବୋଲି ନାଁ ହେଲା ଜଗନ୍ନାଥ ସ୍ୱାମୀ। ତେଣୁ ଭଗବାନ କହିଲେ ମୋ ନାଁ ହେଉଛି ଅନ୍ତର୍ଯାମୀ, ମୋ ନାଁ ହେଉଛି ଅନ୍ତର୍ଯାମୀ। ନାଁଟି ବହୁତ ଆନନ୍ଦ ଦେଲା ତ୍ରିଲୋଚନକୁ। କହିଲା ଆରେ ବଢ଼ିଆ ନାଁଟି ତ, ଏ ତ ପ୍ରଭୁଙ୍କ ନାଁ, ଇଏ ହେଉଛି ମୋ ପ୍ରଭୁଙ୍କ ନାଁ। ଭଲ ହେଲା ରେ ବାପା, ତୁ ଆମ ଘରେ ରହ, ଦୈନନ୍ଦିନ କିଛି ବି ନହେଲେ 100 ଥର ତୋ ନାଁ ଜପ କଲେ ବି ପୁଣ୍ୟ ମିଳିବ। ଯାଉ ଯାଉ ଅନ୍ତର୍ଯାମୀ, ଆସୁ ଆସୁ ଅନ୍ତର୍ଯାମୀ, ବସୁ ବସୁ ଅନ୍ତର୍ଯାମୀ, ବାର ବାର ତ୍ରିଲୋଚନକୁ ଭଗବାନଙ୍କ ନାମ ନେବା ପାଇଁ ଡାକିବା ପାଇଁ ବହୁତ ଭଲ ଲାଗିଲା। ଭଗବାନ ମଧ୍ୟ ନିଜେ ଏମିତି ବେଶ ଧରିଛନ୍ତି, ଦେହ ସାରା ମଳି। ଅନ୍ତର୍ଯାମୀଙ୍କ ପତ୍ନୀ ଆଉ ଅନ୍ତର୍ଯାମୀ କ'ଣ କଲେ ନା ପାଣି ଢାଳିକିରି ସେଇ ବାଳକକୁ ଭଲ ଭାବରେ ଗାଧେଇ ଦେଲେ। ଦେହ ସାରା ଏତେ ମଳି। ପଚାରୁଛି ଅନ୍ତର୍ଯାମୀ, ତମ ଦେହରେ ଏତେ ମଳି କ'ଣରେ ଅନ୍ତର୍ଯାମୀ? ତୋ ଦେହରେ ଏତେ ମଳି କାହିଁକି, କ'ଣ ତୁ? ନା ହବନି ମଳି, ଏ ବର୍ଷରେ ଥରେ ଗାଧାଇ ମୁଁ, ବର୍ଷ ସାରା ଅଗାଧୁଆ ଘରେ ବଇଛି, ଯେତେକ ଧୂଳି ମୂଳି ଉଡ଼ି ମୋ ଦେହରେ ବସିବନି। କହିଲା କ'ଣ ବର୍ଷକୁ ଥରେ ଗାଧୋଇ ଗଲା? ଆରେ ପୁନେଇ ସଂକ୍ରାନ୍ତି ଅମାବାସ୍ୟା ହେଲେ ମୋତେ ଥରେ କିଏ ଗାଧେଇ ଦିଏ, ସେଇପାଇଁ ମୋ ଦେହରେ ମଳି ବସିଛି। ଭଗବାନ ତ ଭାରି ବିନୋଦ ପ୍ରିୟ, କିନ୍ତୁ ଭକ୍ତ ଜାଣିପାରୁନି, କିନ୍ତୁ ଶ୍ରଦ୍ଧା ଅଛି। ବେଳେ ବେଳେ ଭକ୍ତମାନ ଭଗବାନ କୋଉ ରୂପରେ କେମିତି ଆସନ୍ତି ଜଣା ପଡ଼େନି, ନା ଗୁରୁ ରୂପରେ, ନା ସାଥୀ ରୂପରେ, ନା ସାଙ୍ଗ ରୂପରେ, ସ୍ୱାମୀ ରୂପରେ, ପୁଅ ରୂପରେ, କୋଉ କୋଉ ରୂପରେ ବି ଭଗବାନ ଆସନ୍ତି। ଏବଂ ଭଗବାନ ଭାରି ଖେଳା କରନ୍ତି, ଜଣେଇ ଦିଅନ୍ତିନି ସେ ଭଗବାନ ବୋଲି। ବେଳେବେଳେ ଭକ୍ତ ଭଗବାନଙ୍କ ସୁର ବି ପାଏନି, ଏମିତି ପାଗଳ ଭଳି କଥାବାର୍ତ୍ତା କରନ୍ତି। ଭଗବାନ କାହାକୁ ପତ୍ତା ହିଁ ଦିଅନ୍ତିନି, ଭଣ୍ଡାନ୍ତି ସବୁ ଲୋକମାନଙ୍କୁ। କିନ୍ତୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯିଏ ଶ୍ରଦ୍ଧାବାନ ମଣିଷ ସେ ତ ସବୁ ଭିତରେ ଭଗବାନଙ୍କୁ ଦେଖିଛି, ଆଉ ଭଗବାନଙ୍କ ଭିତରେ କାହିଁ ଭଗବାନଙ୍କୁ ଦେଖିବନି? ଘଷି ଘାସିକିରି ଗାଧେଇ ଦେଲା ପରେ ଭଗବାନଙ୍କ ଶରୀର ଯେପରି ନୀଳମଣି ସଦୃଶ ଝଟକି ଉଠିଲା। ନୀଳମଣି ସଦୃଶ, ଯେମିତି ନୀଳ ରଙ୍ଗଟା ଝଟସି ଉଠେ, ଯେମିତି ଆଉଟା ହେଇଥିବା ସୁନା ଚିକ୍ ଚିକ୍ କରେ, ଭଗବାନଙ୍କର ରୂପ ସୌନ୍ଦର୍ଯ୍ୟ ଛଟା ପୁରା ଚମକି ଉଠିଲା। ଆଜି ପ୍ରଥମ ଥର ପାଇଁ ଭକ୍ତ ଭଗବାନଙ୍କ ଶରୀରର ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛି। ହେଲା ନେତ୍ର ରୂପ ଲାଗି ଆଖି ଝୁରେ ରେ କାଳିଆ, ତୋର ଲାଗି ମନ ଝୁରେ ରେ କାଳିଆ, ତୋର ଲାଗି ତୋ ରୂପ ଲାଗି ଆଖି ଝୁରେ ରେ କାଳିଆ, ରୂପ ଲାଗି ଆଖି ଝୁରେ ତୋର ଲାଗି ମନ ଝୁରେ, ବସିଛୁ ତୁ ନୀଳା ଚଳେ କାଳିଆରେ, ବସିଛୁ ତୁ ତୋ ରୂପ ଲାଗି ଆଖି ଝୁରେ, ତୋ ରୂପ ଲାଗି ଆଖି ଓ ତୋ ଲାଗି ମୋର ମନ ଝୁରେ ରେ କାଳିଆ, ବସିଛୁ ତୁ ନୀଳା ଚଳେ ରେ କାଳିଆ। ହୋ ମୋ ଘର ହେବ ସକାଳରେ ମୋର ଗଣାରେ,
ସକାଳରେ
ସଞ୍ଜ ସକାଳରେ ମୋର ଗଣାରେ
ସନ୍ଧ୍ୟା ସକାଳରେ ମୋର ଗଣାରେ,
ଆସୁଥିବୁ ତୁହି ଚାଲିରେ କାଳିଆ, ଅଗଣା ଶରଧା ବାଲେ ରେ କାଳିଆ, ଅଗଣା। ଓ ଝୁରି ଝୁରି ମୁଇଁ ମରି ଯାଉଥିବି, ଝୁରି
ଝୋରି ଝୋରି ମୁହିଁ କରି ଯାଉଥିବି,
ଝୁରି ଝୁରି ମୁଇଁ ମରି ଯାଉଥିବି,
ଝୋରି ଝୋରି ମୁହିଁ ମରି ଯାଉଥିବି,
ଗୋପ ଗୋପାଳୁଣି ପରି ରେ କାଳିଆ, ଗୋପ ଗୋପାଳୁଣି କାଳିଆ, ଗୋପ
ପାଳଣି
ଜନମ ଜନମ ତୋ ପାଇଁ କାଳିଆରେ,
ଜନମ ଜନମ ତୋ ପାଇଁ କାଳିଆରେ,
ଜନମ ଜନମ ତୋ ପାଇଁ କାଳିଆରେ
ଜନମ ଜନମ ତୋ ପାଇଁ କାଳିଆରେ,
ଆସୁଥିବି ଅବତରୀ ରେ କାଳିଆ, ଅଗଣା ଶରଧା ବାଲେ ରେ କାଳିଆ, ଅଗଣା ଶରଧା। ହୋ ମୋ ଘର ହେବା ତୋ ବଡ଼ ଦେଉଳରେ,
ଆମ ଘର ହେବ ତୋ ବଡ଼ ଦେଉଳରେ,
ଆମ ଘର ହେବ ତୋ ବଡ଼ ଦେଉଳରେ,
ମୋ ଘର ହେବ ତୋ ବଡ଼ ଦେଉଳରେ,
ଅଗଣା ଶରଧା ବାଲି ରେ କାଳିଆ, ଅଗଣା ଶରଧା ରେ କାଳିଆ। ସଞ୍ଜ ସକାଳରେ ମୋର ଗଣାରେ,
ସଞ୍ଜ ସକାଳରେ ମୋର ଗଣାରେ,
ସଞ୍ଜ ସକାଳରେ ମୋର ଗଣାରେ
ସଞ୍ଜ ସକାଳରେ ମୋର ଗଣାରେ,
ଆସୁଥିବୁ ତୁହି ଚାଲିରେ କାଳିଆ, ଅଗଣା ଶରଧା ରେ କାଳିଆ, ଅଗଣା। ଭକ୍ତ କହୁଛି, ପ୍ରଭୁ ମୋ ଘରଟାକୁ ବଡ଼ ଦେଉଳ କରିଦିଏ, ଆଉ ଏ ଅଗଣାଟାକୁ ଶରଧା ବାଲି କରିଦିଏ, ସନ୍ଧ୍ୟା ସକାଳରେ ଚାଲି ଚାଲି ଆସେ ମୋ ପାଖକୁ, ମତେ ଗୋପ ଗୌଡ଼ୁଣୀ କରିଦିଏ, ମୁଁ ତତେ ଯେମିତି ଝୁରି ଝୁରି ମରିଯାଏ, ଆଉ ଜନ୍ମ ଜନ୍ମାନ୍ତର ପାଇଁ ତୋ ପାଇଁ ମତେ ଆସିବା ପାଇଁ ଏ ଧରାଧାମକୁ ପଡୁଥାଉ। ହେଲା ଅନ୍ତର୍ଯାମୀର ଅନ୍ତରର ଭାବକୁ ଜାଣିଦେଲେ ଭକ୍ତବୃନ୍ଦ। ଅନ୍ତର୍ଯାମୀ ପରା ନା ଅନ୍ତର୍ଯାମୀ, ଗାଧେଇ ଦେଲେ ଭଲକିରି ଘଷି ଘାସି ଗାଧେଇ ଦେଲା ପରେ ଶରୀରଟା ଚିକ୍ ଚିକ୍ ଛାଡ଼ିଲା, ସୁନ୍ଦର ବସ୍ତ୍ରଟିଏ ଆଣିକିରି ପିନ୍ଧେଇ ଦେଲେ। ଦେଖନ୍ତୁ ଭଗବାନ କୋଉ ରୂପରେ କେତେବେଳେ ଆସିଯିବେ ପତା ନାହିଁ ଭକ୍ତ। ଭକ୍ତ କିନ୍ତୁ ଚିହ୍ନିବା ଦରକାର। ଭକ୍ତ କେମିତି ଚିହ୍ନିବ? ହଁ, ସୁନା ସିନା ଚିହ୍ନିବା ପାଇଁ ବଣିଆ ହେବା ପାଇଁ ପଡ଼ିବ, ଗୁଣକୁ ଚିହ୍ନିବା ପାଇଁ ସିନା ଗୁଣିଆ ହେବା ପାଇଁ ପଡ଼ିବ, ଆଉ ଭଗବାନଙ୍କୁ ଭକ୍ତ ବୁଝିବା ପାଇଁ ଭକ୍ତ ହେବା ପାଇଁ ପଡ଼ିବ।
ହରି ବୋଲ ହରି ବୋଲ ହରି ବୋଲ।
ଭକ୍ତ ନହେଲେ ଭଗବାନଙ୍କୁ ବୁଝିପାରିବ ନାହିଁ। କହିବ ଭଗବାନ ମୁଁ ଏମିତିଆ ଚିତା ମାରୁଛି, କହିବ ମାରେ। ଭଗବାନ ଏମିତିଆ ମାରୁ, ମାରେ। ଏମିତିଆ ମାରୁଛି, କହିବ ମାରେ। ଗାଲରେ ମାରେ, ମୁଣ୍ଡରେ ମାରେ, ମୁଣ୍ଡ ନଣ୍ଡା ହଉ କି ଚୁଟି ଛାଡ଼େ, ନାଲି ଲୁଗା ପିନ୍ଧିକି ଧଳା ଲୁଗା ପିନ୍ଧିକି ସବୁ ଚଳିବ, କିନ୍ତୁ ଜରୁର ଭକ୍ତ ହ।
ଇଏ ବେଶରେ କିଛି କାରଣ ନାହିଁ ରେ ବାବା। ଇଏ ବେଶ ହଉଛି, ଏ ପଖାଳ ଭାତ ଖାଇଲେ ଜ୍ୱର ଭଲ ହୁଏନି ବୋଲି ଗରମ ଭାତ ଲୋକ ଖାଏ। ଆମକୁ ପଚାର ହବ, ତମେ କାହିଁ ଗୋଡ଼ ହାତ ଧୋଇକିରି ଏତେ ଚନ୍ଦନ ମୁଣ୍ଡରେ ମାରି ଯାଉଛ? ଆରେ ପଖାଳ ଭାତ ଖାଇଲେ କ'ଣ ଦେହ ଭଲ ହବ? ତେଣୁ ଗରମ ଦେହ ଖରାପ ହେଇଛି ନା କ'ଣ ଖରାପ ହେଇଛି ଆମ ଦେହ? ଜନ୍ମ ଜନ୍ମର ଭବ ରୋଗରେ ଆମେ ପଡ଼ିଛେ।
ହରି ବୋଲ।
ଏ ପେଟ ଖରାପ ରୋଗ ନୁହଁ, ହଁ, ଇଏ ଜ୍ୱର ହେଇନି ଆମକୁ, ତ୍ରିତାପ ଜ୍ୱର, ପାପର ଜ୍ୱର କୋଟି କୋଟି ଜନ୍ମ ହେଲାଣି ଆମକୁ ଧରି ଧରିକା ଆଇଛି। ଇଏ ରୋଗରୁ ମୁକ୍ତ ହେବା ପାଇଁ ଆମକୁ ଏଗୁଡ଼ାକ ସବୁ ହଉଛି ଟିକେ କ'ଣ ନା ମେଡ଼ିସିନ ହେଲା। ଆଉ ଇଏ ରୋଗରୁ ଭଲ ହବ କେମିତି ନା ଠିକ ମହୌଷଧି ନ ଖାଇଲେ ଭଲ ହବ ନାହିଁ। ଉପଯୁକ୍ତ ଔଷଧ, ଇଏ ଉପଯୁକ୍ତ ଔଷଧ କ'ଣ ନା ଭକ୍ତି। ଭକ୍ତି ଭଗବତ ସେବା, ଭକ୍ତି ଆନନ୍ଦ ରୂପିଣୀ, ଭକ୍ତି ପରମ ପ୍ରେମଞ୍ଚ, ଭକ୍ତି ଭକ୍ତସ୍ୟ ଜୀବନ।
ହରି ବୋଲ, ହରି ବୋଲ।
ଭକ୍ତି କ'ଣ? ଭକ୍ତି କ'ଣ? ନାରଦ କହୁଛନ୍ତି ଭକ୍ତି ଭଗବତ ସେବା, ସାଧୁ ସନ୍ଥ ଦେବତା ବ୍ରାହ୍ମଣଙ୍କ ସେବା ହେଲା ଭକ୍ତି, ଭକ୍ତମାନଙ୍କ ସେବା ହେଲା ଭକ୍ତି। ଭକ୍ତି ଭଗବତ ସେବା, ଭକ୍ତି ଆନନ୍ଦ ରୂପିଣୀ। ଭକ୍ତ କେବେ ନିରାନନ୍ଦ ହୁଏନି। କାହିଁକି ନିରାନନ୍ଦ ହୁଏନି? ଜାଣିଛି ସଂସାରରେ ଯାହା ଘଟୁଛି ସବୁ ମିଛ। ତେଣୁ ସତ୍ୟ ସ୍ୱରୂପ ଭଗବାନଙ୍କୁ ଧରିକିରି ସେ କେବେ କାନ୍ଦେନି। ଭକ୍ତ କେବେ ବି କାନ୍ଦେନି। ଯଦି କାନ୍ଦିଛି ଭକ୍ତ କେବଳ ଭଗବାନଙ୍କ ପାଇଁ ହିଁ କାନ୍ଦେ।
ହରି ବୋଲ, ହରି ବୋଲ।
ଯୋଉଦିନ ଭଗବାନଙ୍କର ରୂପ ଦର୍ଶନ କରିପାରିଲାନି, ଭଗବାନଙ୍କୁ ଟିକେ ଧ୍ୟାନ କରିପାରିଲାନି, ଦିନମାନ ଭିତରେ ସବୁ କାମ କରିଛି, ଭଗବାନଙ୍କ ନାଁ ଟିକେ ନେଇନି, ଫୁଲ ଟିକେ ଭଗବାନଙ୍କୁ ଚଢ଼େଇନି, ଟିକେ ଭଗବାନଙ୍କ କଥା ଶୁଣିନି, ସେଇଦିନ ଭକ୍ତ କାନ୍ଦି ମୁଣ୍ଡ ବାଡ଼େଇବା ଦରକାର ଯେ କି ପ୍ରଭୁ ଆଜି ସବୁ କାମ ହେଇଗଲା, କିନ୍ତୁ ଏତେ ପାପ ଆଜି ମୋ ଭାଗ୍ୟରେ ଥିଲା, କେବଳ ଆପଣଙ୍କୁ ଛାଡ଼ି ଆଉ ସବୁ କାମ ମୁଁ କରିଦେଇଛି, କେବଳ ଆପଣଙ୍କୁ ଛାଡ଼ି ଆଉ ସବୁ ହେଇଛି ପ୍ରଭୁ।
ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ତାହେଲେ ସେଦିନ ମୁଣ୍ଡ ବାଡ଼େଇ କାନ୍ଦିବାର ଅଛି ଭଗବାନଙ୍କ ନିକଟରେ। ହେଲା ଭକ୍ତି ଆନନ୍ଦ ରୂପିଣୀ, ଭକ୍ତି ପରମ ପ୍ରେମଞ୍ଚ। ନାରଦ କହୁଛନ୍ତି ଭକ୍ତି ହଉଛି ପରମ ପ୍ରେମ, ପରମ ପ୍ରେମ, ପରମ ପ୍ରେମ। ଭକ୍ତି ହଉଛି ପରମ ପ୍ରେମ। ବୁଝି ନିଅନ୍ତୁ, ନାରଦ ଭକ୍ତି ସୂତ୍ରରେ ନାରଦ ମହାରାଜ କହୁଛନ୍ତି ଭକ୍ତି ହଉଛି ପରମ ପ୍ରେମଞ୍ଚ। ପରମ ପ୍ରେମର ନାଁ ହେଲା ଭକ୍ତି। ପରମ ପ୍ରେମ ପୁଣି କ'ଣ? ପ୍ରେମ ତ ପ୍ରେମ, ପରମ ପ୍ରେମ। ସେ ପରମ ପ୍ରେମଟା କ'ଣ? ନାରଦ ମହାରାଜ କହୁଛନ୍ତି ଭକ୍ତି ପରମ ପ୍ରେମଞ୍ଚ। ଦୁନିଆରେ ଭଲ ପାଇବା ସମ୍ବନ୍ଧ ଦି ପ୍ରକାର ଥାଏ। ଭଗବାନଙ୍କ ନିକଟରେ ଭକ୍ତ ମଧ୍ୟ ସେଭଳି ଦି ପ୍ରକାର ସମ୍ବନ୍ଧ ରଖେ। ଗୋଟିଏ ପ୍ରକାର ସମ୍ବନ୍ଧ କ'ଣ? ଗୋଟିଏ ପ୍ରକାର ସମ୍ବନ୍ଧ କ'ଣ? ଗୋଟିଏ ପ୍ରକାର ସମ୍ବନ୍ଧ କ'ଣ? ଦିମାଗ ଲଗେଇ ଦିଏ। ଦିମାଗ ଲଗେଇ ଯେମିତି ଆମେ ଲୋକଙ୍କୁ ଭଲ ପାଉ, କେମିତି ଦିମାଗ ଲଗେଇ ଯଦି ଦିନେ ଦି ଦିନ ଫୋନ ନ କରିଲା ଆମ ପୁଅ କି ଭାଇ କି ବନ୍ଧୁ, ଆମେ କ'ଣ କହୁ? ତମେ ଫୋନ କରିନ ମାନେ ମୁଁ ବି ଫୋନ କରିବିନି, କହିନି ତମେ ଆମକୁ ଭୁଲିଗଲଣି। ହଁ, ଦିମାଗ ଲଗେଇଦେଲା ମାନେ ତମେ ଫୋନ କଲେ ଆମେ ଫୋନ କରିବା, ତମେ ଆମ ଘରକୁ ଆସିନ ଆମେ ତମ ଘରକୁ ଯିବୁନି, ତମେ ଆମକୁ ଦେଇନ ଆମେ ତମକୁ ଦବୁନି, ଭଗବାନ ମତେ କିଛି ଦେଇନ ମୁଁ ମନ୍ଦିରକୁ ଯିବିନି।
ହରି ବୋଲ, ହରି ବୋଲ।
ଯଦି ଆମେ ପଚାରିଲେ ମନ୍ଦିରକୁ କାହିଁ ଯାଉନ, ନା ମୋର କ'ଣ କଲା କି ଯିବି? ଏ ହେଉଛି ଦିମାଗ ଲଗା ଭଲ ପାଇବା। ୟା ଦେହରେ ଭଲ ପାଇବା ନଥାଏ, ଆ ଭିତରେ କ'ଣ ଥାଏ? ସ୍ୱାର୍ଥ। ଭଗବାନ କହୁଛନ୍ତି ଏଭଳି ଭଲ ଯୋଉମାନେ ପାଆନ୍ତି, ଈଶ୍ୱରଙ୍କୁ ଏମିତି ଭଲ ପାଇବନି, ଦିମାଗ ଲଗେଇବନି ତାଙ୍କ ପାଖରେ। ଆଉ ଗୋଟେ ଭଲ ପାଇବା ହେଲା ଅନ୍ତରରୁ ସ୍ୱତଃସ୍ଫୂର୍ତ୍ତ ଭାବରେ। ଅନେକ ଦିନ ଆପଣ ଆପଣଙ୍କର ଅତି ପ୍ରିୟ ଲୋକକୁ ଦେଖି ନାହାନ୍ତି, ସିଏ ଆପଣଙ୍କୁ ପଚାରିନି, କିଛି ଆପଣଙ୍କୁ କହିନି, ଖାଇବା ପାଇଁ ଦେଇନି କି ଖାଇନି, ହଠାତ୍ କିନା 20 ବର୍ଷ ପରେ ଗୋଟେ ଜାଗାରେ ଦେଖା ହେଇଗଲା। ଯେମିତି ଗାଈ ଆଉ ବାଛୁରୀ ଭଳିଆ ବନ୍ଧବାଡ଼ ମାନୁନି। କୃଷ୍ଣ ଆଉ ସୁଦାମା ପ୍ରେମକୁ ଦେଖିଲେ, କେତେ ବର୍ଷ ହେଲାଣି ସେ ପଚାରି ନାହାନ୍ତି। ସୁଦାମା ପଚାରିଛନ୍ତି କେମିତି ଖାଇଛ, କେମିତି ନ ଖାଇଛ, କୋଉଠି ରହିଛ, କେମିତି ରହିଛ? ସୁଦାମା ତ କହିଥାନ୍ତା, ଭଗବାନ ଆପଣ ଏଠି ବସିକିରି ଭଲ ଭଲ ଖାଇଲେ, ମୁକୁଟ ପିନ୍ଧିଲେ, ଲୁଗା ପିନ୍ଧିଲେ, ଏ ଦରିଦ୍ର ବନ୍ଧୁ କଥା ଦିନେ ପଚାରିଥିଲେ ଆପଣ? କହିଛି କେବେ ସୁଦାମା? ସ୍ତ୍ରୀ କହିଛି ମାଗିବା ପାଇଁ, ନିଜେ ବି ମାଗି ପାରୁନି, ଏମିତି ଅନେଇଛି ଖାଲି ବନ୍ଧୁଙ୍କୁ। ଆହା, କେଡ଼େ ସୁନ୍ଦର ତୁମର ରୂପ, କେଡ଼େ ବଢ଼ିଆ ପିନ୍ଧିଛ, କେଡ଼େ ସୁନ୍ଦର ତମ ହସ ପ୍ରଭୁ। ତମକୁ ଦେଖି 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 ଆପେ ଆପେ ସୁଦାମା ଯନ୍ତ୍ରଣା ସବୁ ଭୁଲିଗଲା। ଇଏ ହେଉଛି ଅନ୍ତରର ଭଲ ପାଇବା। ଭଗବାନ ମଧ୍ୟ ଭାବୁନାହାନ୍ତି କି ମୁଁ ଏତେ ବଡ଼ ଗୋଟେ କୋଟିପତି, ଏତେ ବଡ଼ ଗୋଟେ ରାଜା, ଗୋଟେ ଭିକାରୀ ବ୍ରାହ୍ମଣ, ଖାଇବା ପାଇଁ ତା ଘରେ ନାହିଁ, କିଛି ନାହିଁ, ଦରିଦ୍ର ଦରିଦ୍ର ଦରିଦ୍ର, ଅସହାୟ, ଦେହ ସାରା ମଳି ବସିଛି, ଛିଣ୍ଡା ଲୁଗା ପିନ୍ଧିଛି। ଭଗବାନ ବି ବିଚାର କରୁନାହାନ୍ତି, ଆସିକିରି ସିଧା କୁଣ୍ଢେଇ ପକେଇଛନ୍ତି। ହାଡ଼ ଶରୀର, ଦେହ ସାରା ହାଡ଼, ସୁଦାମାର ଚାରିଖଣ୍ଡ ହାଡ଼ ପଡ଼ିଛି। ଭଗବାନ କୋଳାଗ୍ରତ କରି ପକେଇଛନ୍ତି, ଯେମିତି ଦେଖାଯାଉଛି ଯେମିତି ନଦୀ ସମୁଦ୍ର ସାଙ୍ଗରେ ମିଶିବା ପାଇଁ ଧାଇ ଯାଉଛି। ସ୍ରୋତସ୍ୱତୀ ନଦୀ ଧାମଇ ଯଥା ସାଗର ଆସେ, ସାଗର ଆସେ ସେ ମାନସ ଯଥା ଲଙ୍ଘେ ଲୀଳା ଶୈଳ ସମୁଦ୍ର ଦେବେ ବିରୋଧେ ଆସେ, ଲଙ୍ଘେ ଶିଳା ଶୈଳ ସଙ୍କଟ ଦେବେ ବିରୋଧେ ବାରିଧି ସଙ୍ଗମେ ବିସ୍ମରେ ସବୁ ବିଗତ କେଶ, ସେ ସବୁ ବିଗତ କ୍ଲେଶ, ଉଭୟ ଜୀବନେ ନ ରହେ ଆଉ ଟିକି ଏଲେସା। ଗୋବିନ୍ଦ ଗୋବିନ୍ଦ।
ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ।
ଇତିହାସ ପୃଷ୍ଠାରେ ଜଣେ ରାଣୀ ଥିଲେ। ସେ ରାଣୀଙ୍କର ପୁଅକୁ ଗୋଟେ ଅସାଧ୍ୟ ବେମାର ହେଲା, ଘୋର ଅସାଧ୍ୟ ବେମାର। ଏତେ ସେ ବେମାର ଏତେ ଭୟଙ୍କର ଯେ ତାକୁ ଯେକୌଣସି ଲୋକ ଛୁଇଁବ ସେ ବି ମଧ୍ୟ ମୃତ୍ୟୁବରଣ କରିବ। ଇଥିଓପିଆ ରାଜ୍ୟ ଦେଶ ନା ଥିଲା ଇଥିଓପିଆ। ସେ ରାଜ୍ୟର ରାଣୀକୁ, ରାଜକୁମାରକୁ ଏଇଭଳି ବେମାର ହେଲା, କୁନି ପିଲାଟିଏ, ତାକୁ ନେଇ ଗୋଟେ ଅଲଗା ଘରେ ଛାଡ଼ି ଦିଆ ହେଲା ଏବଂ ରାଜପରିବାର ସମସ୍ତଙ୍କୁ ସତର୍କ କରିଦିଆ ହେଲା, ସେ ବାଳକକୁ କେହି ଛୁଇଁବନି, ଖାଇବା ଦେଇକିରି ପଳେଇ ଆସିବ, ଯେଉଁ ପର୍ଯ୍ୟନ୍ତ ନ ମରିଛି ତାକୁ କେହି ଛୁଇଁବ ନାହିଁ। ସମସ୍ତେ ଏଇଭଳି ପାଳନ କଲେ। ଦିନେ ମା ନେଇଯାଇଛି ଖାଇବା ପାଇଁ। ମା ଖାଇବା ଦେଇକିରି ଯେତେବେଳେ ଦୌଡ଼ି ଆସୁଛି ଛୁଇଁବନି ବୋଲି, ସେଠି ବିକଳ ହେଇକିରି ଛୁଆଟା କାନ୍ଦୁଛି। ହେଲା, ମା ଖାଇବା ନୁହେଁ, ଟିକେ ମତେ ତୋ ଛାତିରେ ଜାବୁଡ଼ି ଧରିବୁ। ବିକଳ ହେଇକିରି ଅବୋଧ ଶିଶୁଟି ଅଳି କରୁଛି। ମନା ହେଇଛି, ଦୁଃସାଧ୍ୟ ରୋଗରେ ପୀଡ଼ିତ ବାଳକ, ଯଦି ତୁମେ ତାକୁ ଧରିବ ସେଇଠି ମୃତ୍ୟୁବରଣ କରିବ। ଶେଷ ଥର ପାଇଁ ମାଟି ଚିନ୍ତା କଲା। ମାତୃତ୍ୱର ନିର୍ଝରଣୀ ହୃଦୟ ଭିତରେ ବହି ବହି ଆସୁଥିଲା, କେତେ ଅଟକେଇବ। ନଈ ହେଉଛି ସେଇଭଳି ଦୌଡ଼ି ଦୌଡ଼ି ଯାଉଛି କୋଉଠିକି ନା ସମୁଦ୍ର ସାଙ୍ଗରେ ମିଶିବ ବୋଲି। ବାଟରେ କେତେ ପାହାଡ଼ ପଡ଼ିଛି ଜଣାଅଛି? ବଡ଼ ବଡ଼ ପାହାଡ଼, ବଡ଼ ବଡ଼ ବାଧା, ସବୁ ଯାକ ଦୂର କରି କରି ଅଙ୍କେଇ ବଙ୍କେଇ ଯାଉଛି। ଭଗବାନ କହୁଛନ୍ତି ତମ ଜୀବନଟା ସେଇଭଳି
ହରି ବୋଲ ହରି ବୋଲ।
ଅଙ୍କେଇ ବଙ୍କେଇ ଯାଉଛି ଜୀବନ। ଆଜି ଜୀବନର ସ୍ରୋତ ସିଧା ସିଧା କେବେ ଯାଏନି, ସବୁ କିଛି ଠିକ ଠାକ ହୁଏନି ଜୀବନରେ। ଯେଉଁମାନେ ଭାବନ୍ତି ସବୁ ଠିକ ହେଇଗଲେ ଭଗବାନଙ୍କୁ ଡାକିବୁ, ବଡ଼ ମୂର୍ଖ ସେମାନେ।
ସବୁ କେବେ ବି ଠିକ୍ ଏଠି ହବ ନାହିଁ କି ହେଇନାହିଁ। ନଈର ଆଖ୍ୟା ଦେଇଛନ୍ତି ଭଗବାନ। କେମିତି ଯିବ ନା, ଯଦି ଯାଉ ଯାଉ ଜୀବନ ପଥରେ ଏକ ବିରାଟ ପାହାଡ଼ ଆସି ଅନ୍ତରାୟ ହେଇ ଠିଆ ହେଲା, କଠିନ ଶିଳା, ଯାଇପାରିବନି, ବାଟ ଖୋଜିବ କୋଉଠି ନରମ ଜାଗା ଅଛି।
ହରି ବୋଲ, ହରି ବୋଲ।
ଜୀବନରେ ଯଦି କେବେ ସଙ୍କଟ ଆସେ, ବଡ଼ ସଙ୍କଟ, ସମସ୍ତେ ତୁମର ଶତ୍ରୁ ପାଲଟି ଯାଆନ୍ତି, ସମସ୍ତେ ତମକୁ ଧିକ୍କାର କରନ୍ତି, ସମସ୍ତେ ତମକୁ ଘୃଣା କରନ୍ତି, ସେ ମୁହୂର୍ତ୍ତରେ କେବେ ହାରିଯିବ ନାହିଁ। କାହିଁକି ହାରିଯିବନି ନା, ତୁମ ସହିତ ଆଉ କିଏ ଜଣେ ଅଛି ବୋଲି ଚିନ୍ତା କରିବ। ସେ ଜଣକ କିଏ?
ହରି ବୋଲ,
ସେଇ ହେଉଛି ସେଇ ପ୍ରଭୁ, ଆଉ କେହି ନୁହେଁ।
ହରି ବୋଲ, ହରି ବୋଲ।
ସେଇ ମୁହୂର୍ତ୍ତରେ ତାକୁ ହିଁ ସ୍ମରଣ କରିବ। ଏବଂ ସିଏ କ'ଣ କହେ? ମରିବନି ତୁମେ, ମରିଗଲେ ତ କଥା ସରିଯିବ। ଆରେ ଇଏ ଶରୀର ତ ଆପେ ଆପେ ମରିବ, ଆକୁ ମାରି କଷ୍ଟ ଦେଇ ଲାଭ କ'ଣ? ଦୁଃଖ କରିକିରି କାନ୍ଦି କାନ୍ଦି ତମେ ମରନି, କାନ୍ଦନି। କାହିଁକି ତୁମେ କାନ୍ଦିବ? କାହା ପାଇଁ କାନ୍ଦୁଛ ତୁମେ? ଯେଉଁମାନେ ତୁମର ଶତ୍ରୁ ହେଇ ତମ ଚାରିପଟେ ତମକୁ ଯନ୍ତ୍ରଣା ଦେବା ପାଇଁ ଠିଆ ହେଇଛନ୍ତି। ତ ଅର୍ଜୁନକୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆରେ କାନ୍ଦୁଛୁ କାହା ପାଇଁ କାନ୍ଦୁଛୁ, କ'ଣ ପାଇଁ କାନ୍ଦୁଛୁ? ନା ମୋ ଗୁରୁ, ମୋ ଭାଇ, ମୋ ଦାଦା, ମୋ ମଉସା, ମୋ ଚାରିପଟେ ଏମାନଙ୍କ ପାଇଁ କାନ୍ଦୁଛନ୍ତି, ସେଇମାନଙ୍କ ପାଇଁ ମୁଁ କାନ୍ଦୁଛି। ଭଗବାନ କହିଲେ ଦେଖିଲୁ ତାଙ୍କ ହାତରେ ସବୁ କ'ଣ ଅଛି? କାହା ହାତରେ ତେଣ୍ଟା, କାହା ହାତରେ ଭାଲା, କାହା ହାତରେ ବର୍ଷା, କାହା ହାତରେ ତୋପ। କହିଲେ ଏମାନେ କାହିଁକି ଏଗୁଡ଼ାକ ସବୁ ଧରିଛନ୍ତି ରେ ଅର୍ଜୁନ? ନା ପ୍ରଭୁ ଜାଣେ, ଆରେ ତତେ ମାରିବା ପାଇଁ ଏମାନେ। ତୁ ଯୋଉମାନଙ୍କ ପାଇଁ କାନ୍ଦୁଛୁ ସେଇମାନେ ତତେ ମାରିବା ପାଇଁ ତୋ ଚାରିପଟରେ ଠିଆ ହେଇଛନ୍ତି, ତୋ ପ୍ରାଣ ନେବା ପାଇଁ। ଚିନ୍ତା କରିପାରୁଛୁ ତୁ କେଡ଼େ ମୂର୍ଖ? ଯୋଉମାନେ ତତେ ମାରିବା ପାଇଁ ଠିଆ ହେଇଛନ୍ତି ତୁ ସେଇମାନଙ୍କ ପାଇଁ କାନ୍ଦୁଛୁ। ଯିଏ ତତେ ଅତି ଆପଣାର, ଯିଏ ଜୀବନରେ ସବୁ ଦେଇଛି, ଦିନେ ତା ପାଇଁ କାନ୍ଦୁଛୁ, ତେଣୁ ତୁ ମୂର୍ଖ। ହଁ, ସେଇଭଳି ନଦୀ କ'ଣ କଲା ନା ଡେଇ ଡେଇକା ଡେଇ ଡେଇକା ପାହାଡ଼, ସମତଳ ଭୂମି, କଠିନ ଭୂମି, କଣ୍ଟକିତ ଭୂମି, ଜଙ୍ଗଲ କ'ଣ ନ ଡେଇଛି ନଦୀ। କାହିଁକି? କେବଳ ତାର ଶେଷ ଇଚ୍ଛା ଥିଲା ସମୁଦ୍ର ସହିତ ମିଶିବା ପାଇଁ। ସେଦିନ ଇଥିଓପିଆର ରାଣୀ କ'ଣ କଲେ ଜାଣିଛନ୍ତି ନା? ଜାଣିଥିଲେ ଏଇ ଶେଷ ଥର ହେଉଛି ଏ ଜୀବନ, କିନ୍ତୁ ପୁଅର ଶ୍ରଦ୍ଧାକୁ ଟାଳି ପାରି ନଥିଲେ। ବିକଳ ଅବୋଧ ଶିଶୁର ଆଖିରୁ ଝରି ଯାଉଥିଲା ଲୁହ। ମା, ମତେ ଆଉ କେବେ ବି ତୋ ଛାତିରେ ଜାବୁଡ଼ି ଧରି ଗୀତ ଗାଇବୁନି। ସେଦିନ ଇଥିଓପିଆର ସାମ୍ରାଜ୍ଞୀ କ'ଣ କରିଥିଲେ ନା ଦୌଡ଼ି ଯାଇଥିଲେ, ସେଇ ଭାବର ଆବେଗକୁ ରୋକି ପାରିନଥିଲେ। ଶେଷ ଥର ପାଇଁ ନିଜ ଛୁଆକୁ ଟିକେ ବକ୍ଷରେ ଜାବୁଡ଼ି ଧରି ତା ମୁହଁରେ ଟିକେ ଗେହ୍ଲା କରିଦେଇଥିଲେ ଏବଂ କିଛି ସମୟ ପରେ ଉଭୟଙ୍କ ପ୍ରାଣ ସେଇଠି ନିଷ୍ପନ୍ନ ହେଇଯାଇଥିଲା। ବୋଲାନ୍ତେ ଏକବାର। ଚିନ୍ତା କରନ୍ତୁ, ଏଇ ହେଉଛି ଶ୍ରଦ୍ଧା ଆଉ ଭଲ ପାଇବା। ଆ ଭିତରେ କିଛି ଦବା ନବା, କେତେ ଦେଲ କେତେ ନେଲ, କ'ଣ ହେଲା କ'ଣ ନାହିଁର ପ୍ରୟୋଜନ ନାହିଁ। ଯୋଉଠି ଦିମାଗ ଲାଗିଗଲା ସିଏ ଭଲ ପାଇବା ନୁହେଁ। ଯୋଉଠି ଅନ୍ତରରୁ ଝରି ପଡ଼ିଲା ସ୍ନେହ ପ୍ରେମ କରୁଣା, ସେ ହେଉଛି ପ୍ରକୃତ ଭଲ ପାଇବା। କ'ଣ ମିଳୁଛି ଜଣା ନାହିଁ, କ'ଣ କରିବ ତୁମେ ସେଇ କଥା ଭାବ, ତାହେଲେ ସେ ପ୍ରେମ ଚିରନ୍ତନ ଅଟେ। ଈଶ୍ୱରଙ୍କ ପାଖରେ ଯେତେବେଳେ ଭକ୍ତ ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଯାଏ, ଯଦି ପୂରଣ ନହେଲା ବେଳେବେଳେ ଭଗବାନଙ୍କୁ ଦୋଷାରୋପ କରେ। ଭଗବାନ କହୁଛନ୍ତି ସେଠି ଦିମାଗ ଲଗେଇଦେଲ, ମୁଁ ତମ ପାଖରେ ରହିବି ନାହିଁ। ଭଗବାନ ଆଉ ରହନ୍ତିନି। ସେଇଭଳି ଭାବରେ ସାଧୁ ସେବୀ ତ୍ରିଲୋଚନ କ'ଣ କଲା? କହିଲା ଆରେ ବାପା ମୋ ଘରେ ରହିବୁ, ଆଉ କ'ଣ କେତେ ପଇସା ନେବୁ? ଭଗବାନଙ୍କୁ ପଚାରୁଛି, ଭଗବାନ ରୂପ ଧରି ସେବକକୁ କହୁଛି ନାଇଁ ବାବା, ମୁଁ ତମ ଠାରୁ କିଛି ପଇସା ନେବି, ମୁଁ ଯାହା ଘରେ କାମ କରେ, ଯାହା ପାଇଁ କାମ କରେ, କିଛି କାହାଠାରୁ ନିଏନି। ଆରେ ବଡ଼ ଅଜବ ଲୋକ, ତାହେଲେ ଆଉ କେମିତି ରହିବୁ ଏଠି? ନା ମୋର କିଏ ଅଛି, ମୋର କେହି ନାହିଁ। କହିଲା ତାହେଲେ କୋଉଠି? ନା ଯୋଉଠି ଭକ୍ତ ଥାଏ ମୁଁ ସେଇଠି ବସି ପଡ଼େ ଯାଇ। ମୁଁ ଦେଖୁଛି ଆପଣଙ୍କ ଘରକୁ ବହୁତ ବାବାଜୀ ସାଧୁ ଆସୁଛନ୍ତି, ତାଙ୍କ ସେବା ଟିକେ କରିବି, ଆଉ ଟିକେ ଯାହା ତାଙ୍କ ଅଇଠା ପଇଠା ରହିବ ପ୍ରସାଦ ଟିକେ ପାଇଦେବି, ଆଉ ମୋତେ କ'ଣ ଦଉଛ? କିନ୍ତୁ ଗୋଟେ କଥା ମନେ ରଖ, ମୋ ଟିକେ ଖୋରାକି ଅଧିକା, ମୋ ଟିକେ ଖୋରାକି ଅଧିକା। କହିଲା କ'ଣ ଖୋରାକି ଖାଉ? ନା ଟିକେ ଦି ଗଉଡ଼ି ଖଣ୍ଡ ଚାଉଳ ମୁଁ ଖାଏ। କହିଲା ଏତେ ଖୋରାକି ତୋର? ହଁ। କହିଲା ଡାଲି ଏତେ ଖଣ୍ଡ, ହାଣ୍ଡି ହାଣ୍ଡି ଡାଲି, ମଣ୍ଡା ପିଠା ଏତେ ଖଣ୍ଡ, ହଁ ଖେଚୁଡ଼ି ଏତେ ଖଣ୍ଡ ନହେଲେ ମୁଁ ବସେନି ବାପା। କିନ୍ତୁ ଗୋଟେ କଥା ସାବଧାନ ମନେ ରଖିଥିବ, ମୁଁ ଏତେ ଖାଏ ବୋଲି ଯେଉଁଦିନ ତୁମେ ଆଉ ତୁମ ସ୍ତ୍ରୀ କାହା ଆଗରେ କହିଦବ, ସେଦିନ ତମ ଘରେ ଆଉ ମୁଁ ରହିବି ନା। ଆରେ ଏଇ ଗୋଟେ କଥା, ଆରେ ଭଗବାନ ତ ଆମକୁ ସବୁ ଦେଇଛି, ଆମେ ଦବା ପାଇଁ କାହିଁକି କୁଣ୍ଠାବୋଧ କରିବା? ଆରେ ସାଧୁ ସେବା କରେ, ତୁ ଜାଣିଛୁ ସାଧୁ ସେବା କିପରି ହୁଏ? କହିଲା ଏଇ କଥା, ସାଧୁ ଆଉ ଆମର ସବୁ ମୁଁ ସବୁ ଜାଣିଛି, କୋଉ ସାଧୁ କ'ଣ ଖାଇବେ, କେମିତି ସେବା ହେବ, ଏଗୁଡ଼ା ସବୁ ମୋତେ ଜଣା। କାଲିଠାରୁ ଆରମ୍ଭ ହେଇଯାଉ, ସକାଳ ହେଇଛି, ସାଧୁମାନେ ଆସିଛନ୍ତି, କୋଉ ସାଧୁ କ'ଣ ଖାଇବ ନା ତ ଅନ୍ତର୍ଯାମୀ ନିଜେ ତିଆରି କରି ନେଇ ପହଞ୍ଚି ଯାଇଛନ୍ତି। ସାଧୁ ସବୁ ଅକା ବକା ହେଇ ଅନେଇଛନ୍ତି। ତ୍ରିଲୋଚନ, ଏତେ ବର୍ଷ ହେଲାଣି ତମ ଘରକୁ ଆସୁଛୁ, ଆମେ କୁଣ୍ଠା କରି ଅନେକ କଥା କହିପାରୁନା। କୋଉ ସାଧୁର ଟିକେ କ୍ଷୀରି ଭୋଗ ଦେବ ବୋଲି ଭଗବାନଙ୍କୁ ଇଚ୍ଛା ଅଛି, କୋଉ ସାଧୁର ଟିକେ ପୋଡ଼ ପିଠା କରିବାର ଇଚ୍ଛା ଅଛି। ତ୍ରିଲୋଚନ ସବୁ ଜାଣିପାରୁଛି। ଏ ଅନ୍ତର୍ଯାମୀ ନା ପରା ଅନ୍ତର୍ଯାମୀ। ତ୍ରିଲୋଚନ ସିନା ଜାଣିପାରୁନଥିଲା, ଅନ୍ତର୍ଯାମୀ ସବୁ ଜାଣିକି ଯେତେବେଳେ ନେଇ ପହଞ୍ଚେଇ ଦଉଛି, ସାଧୁମାନେ ଅନେଇଛନ୍ତି ଅନ୍ତର୍ଯାମୀ ମୁହଁକୁ। ଆରେ ତମେ କେମିତି ଜାଣିଲ? ନା ଆପଣ ଗ୍ରହଣ କରନ୍ତୁ ମହାରାଜ, ବସନ୍ତୁ। କୋଉ ସାଧୁ ବୁଢ଼ା ହେଇଛି ଚାଲିପାରୁନି, କାହା ପାଦ ବଥଉଛି ଟିକେ ଚିପି ଦଉଛି ଯାଇକିରି। ଆରେ ବାପା, ମୋ ଗୋଡ଼ ବିନ୍ଧୁଛି ବୋଲି ତୁ କେମିତି ଜାଣିଲୁ? ଆରେ ବାବା, ମୁଁ ଦେଖିଲି ତମେ ବୁଢ଼ା ଲୋକ, ଗୋଡ଼ ବିନ୍ଧୁଥିବ, ତେଣୁ ଟିକେ ସେବା କରିଦେଲି। ଏତେ କଥା କାହିଁକି ମୋତେ ପଚାରୁଛ? ମୋ ଡ୍ୟୁଟି ତ ମୁଁ କରୁଛି, ବ୍ୟସ୍ତ କାହିଁ ହଉଛ? ବସ ବସ ବସ। କାହାକୁ ଟିକେ ପାଣିର ଆବଶ୍ୟକତା ଅଛି, ଲେମ୍ବୁ ପାଣି ନେଇ କରିକିରି ଦଉଛି। କାହାର ମାଳା ଦରକାର, କାହାର ପ୍ରସାଦ ଦରକାର, କାହାର ଫୁଲ ଦରକାର, କାହାର ଫଳ ଦରକାର, କାହାର ଘିଅ ଦରକାର, ସବୁ ନେଇ ଯୋଗେଇ ଦଉଛି। ସାଧୁମାନେ ବହୁତ ପ୍ରସନ୍ନ। ଖାଲି ସେତିକି କଥା ନୁହଁ, ସାଧୁମାନଙ୍କୁ ଯେତେବେଳେ ସତ୍ସଙ୍ଗ କରିବା ପାଇଁ ପ୍ରବର୍ତ୍ତଉଛି କିଏ ସେ ଅନ୍ତର୍ଯାମୀ କହୁଛି, ବାବା ମାନେ ଇଏ ସନ୍ଧ୍ୟାବେଳ ଟିକେ ଆପଣ କାହିଁ ଆଡ଼େ ସାଡ଼େ ଅନଉଛନ୍ତି, ଟିକେ ବସିକି ଟିକେ ହରି କଥା କହୁନ।
ହରି ବୋଲ।
କହିଲା ଆରେ ଅନ୍ତର୍ଯାମୀ, ହରି କଥା କ'ଣ କହିଲେ ହବ? କହିଲା ହରି କଥାରେ ଯାର ଶ୍ରଦ୍ଧା ହେ ଗୋବିନ୍ଦ, ତାକୁ ନ ଲାଗେ ଭବ।
ଭବ ବାଧାଏ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକ।
ଗୋବିନ୍ଦ। ଗୋବିନ୍ଦ।
କହିଲା ବାବା, ଆରେ ଦେହର ମନର ପ୍ରାଣର କୋଟି କୋଟି ଜନ୍ମର ବାଧା ମେଣ୍ଟିଯିବ। ତମେ ଆଉ ଔଷଧ ଖାଇଲେ କେବଳ ବଡିର, ଇଏ ଯୋଉ ଔଷଧ ନା ହରି କଥା, ଇଏ ସର୍ବବାଧା ହରଣର ଔଷଧ।
ହରି ବୋଲ, ହରି ବୋଲ।
ଇଏ ପାପକୁ ନଷ୍ଟ କରିଦବ, ରୋଗକୁ ନଷ୍ଟ କରିଦବ, ଯନ୍ତ୍ରଣାକୁ ନଷ୍ଟ କରିଦବ। ଭିତରେ ମନକୁ ରିପେୟାର କରିବା ପାଇଁ କୌଣସି ଔଷଧ ନାହିଁ।
ହରି ବୋଲ, ହରି ବୋଲ।
ଇଏ ହରି କଥା ମନକୁ ବି ରିପେୟାର କରିଦବ। ଭିତରେ କୋଉଠି କ'ଣ ହେଇଛି ଭିତରେ ଯନ୍ତ୍ର ଜାଣିପାରିବନି, କିନ୍ତୁ ହରି କଥା ଜାଣି ତାକୁ ସଜାଡ଼ି ଦବ। କହିଲା ଇଏ ଏମିତିଆ ମେଡ଼ିସିନ, ତମେ ସେଠି ବସିକିରି କୁହ, ଆମେ ଟିକେ ଶୁଣଉ। ବୁଢ଼ା ବୁଢ଼ା ବାବାଜୀ କେତେବେଳେ ରାମ କଥା କହୁ କହୁ ସୀତା କଥା କହିଦେଲା ବେଳକୁ ହନୁମାନ କଥା କହିଦେଲେ, ମନ ପକେଇ ଦଉଛି ବାବା ଏଇଠି ଏଇ କଥା, ରାବଣ ଆଇଲା, ତାକୁ ହନୁମାନ ତା ଘର ପୋଡ଼ିଲା, ଛାଡ଼ିଦେଲ। କହିଲା ହଁ, ଆରେ ତୁ କେମିତି ଜାଣିଛୁ ଏଗୁଡ଼ା ସବୁ? କହିଲା ଜାଣିଛି ବାବା, ଟିକେ ଆପଣଙ୍କ ଭଳିଆ ବାବାଜୀ ସବୁ ଯାଇ ମୋ ଆଗରେ ସକାଳେ ସନ୍ଧ୍ୟାବେଳେ ଚିଲାନ୍ତି, ତାଙ୍କଠାରୁ ସବୁ ମୁଁ ଶୁଣିଛି। ବେଳେ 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 ଗୋଡ଼ ହାତ ଟିକେ ଘଷି ଦେଇ ତେଲ ଟିକେ ମାଲିସ କରି, ବାବା ରାମ ବନକୁ ଗଲାବେଳେ କାହାକୁ ଦେଖା ଦେଇଥିଲେ କହିଲ? ବାବାଜୀ ମାନେ ଖୁସି ହେଇକିରି ହରି କଥା କହନ୍ତି। କାହିଁକି ନା ବାର ବାର ପରିପ୍ରଶ୍ନେନ ସେବୟା, ସେବା କରିକିରି ପଚାରେ। ଆମେ କ'ଣ କରଉ? ସେବା କରଉ। ରାମ ବାପା ନା କ'ଣ କହିଲ? ଭଗବାନ କହୁଛନ୍ତି ସେବା କରିକିରି ପଚାରିବ, ସେବା ନ କରି ପଚାରିବାର ଅଧିକାର। ପରିପ୍ରଶ୍ନେନ ସେବୟା, ପ୍ରଣିପାତ ପୂର୍ବକ ବିନୟତା ପୂର୍ବକ ଭଗବାନଙ୍କ କଥା ଶୁଣିବ, ତାହେଲେ ସେ କଥା ତମ ଭିତରେ କାମ ଦବ। ଯଦି ଅହଙ୍କାର ବଶତଃ ମୂଢ଼ ବଶତଃ ପଚାରିବ ଶୁଣିବ, କାମ ଦବ ନାହିଁ। ସାଧୁମାନେ ଉତ୍ସାହ ହେଇ ବୃଦ୍ଧି କରିବା ପାଇଁ ଆମେମାନେ କ'ଣ କରୁ? ଯୋଉଠି ପ୍ରବଚନ ହୁଏ ଆମେମାନେ ଯିଏ ପ୍ରବଚନ ତା ଉତ୍ସାହ ତା ବଢ଼ିବ ତ ଜାଣିଥିବ, ସେ କହିବ ବେକାର ଏଠିକି ମୁଁ ଆସିଲି, ସିଏ ବି କିଛି ସମୟ ପରେ ଶୋଇପଡ଼ିବ। ତାପରେ ଉଠିଲା ବେଳକୁ ଆଉ କେହି ନଥିବେ, ମାଇକିଟା ଥୁଆ ହେଇଥିବ, ଦରିଟା ପଡ଼ିଥିବ, ବାବା ତ ଶୋଇଲେଣି, ଆମେ ଚାଲ ଘରକୁ ପଳେଇବା।
ଭଗବାନ କହୁଛନ୍ତି ଏସା ଲୋକଙ୍କୁ ହରି କଥା କହିବନି, ଏ ଚଣ୍ଡାଳ ମାନଙ୍କୁ କହିବନି, ତାଙ୍କର ଶ୍ରଦ୍ଧା ନାହିଁ, ଖାଲି ବାଦ୍ୟବାଦକତା ଆସି ବସିଛନ୍ତି, ଡୋଳେଇ ଡୋଳେଇ ଜନ୍ମକୁ ନଷ୍ଟ କରିଦେଲେଣି। 80 ବର୍ଷ 90 ବର୍ଷ ପରେ ବି ଡୋଳ ଯାଉ, ଏ ଡୋଳା ପାଟି ସବୁବେଳେ ଢୋଳା, ଜମ ଆସିଲା ବେଳକୁ ଢୋଳେଇ ପଡ଼ିଥିବ, ହରିନାମ କହୁଥିବ ନା କ'ଣ? ସେଇ ତା ଘୋଷାଡ଼ି ଘୋଷାଡ଼ିକା ଯେମିତି ବାଘ ନେଇଯାଇନି ହରିଣକୁ ତଣ୍ଟିକି ଧରି ନେଇ ଯମରାଜ ପଳେଇ ଯିବେ। ସେଠି ଯାଇ ନିଦ ଭାଙ୍ଗିବ କୋଉଠି? ଯମପୁରରେ। ଏଠି ତ ଢୋଳଉଥିବ ନା, ଯମପୁରରେ ନିଦ ଭାଙ୍ଗିଲା ବେଳକୁ ଅନେଇଲା ବେଳକୁ ଏଇଟା କ'ଣ? ଏ କ'ଣ ଏଡ଼େ ଏଡ଼େ ବଡ଼ ଦାନ୍ତ, ଏଡ଼େ ଏଡ଼େ ବଡ଼ ମୁହଁ, ୟାର କିଏ ଇଏ? ଯମ କହିବ ନିଦରେ ଶୋଇଥିଲୁ, ଏବେ ଆ ଦେଖ। ତେଣୁ ବାରମ୍ବାର ସାଧୁଙ୍କର ଉତ୍ସାହ ବୃଦ୍ଧି ପାଇଁ ଅନ୍ତର୍ଯାମୀ ରୂପକ ଭଗବାନ କ'ଣ କରନ୍ତି? ପଚାରନ୍ତି ସାଧୁଙ୍କୁ ସେବା କରିକିରି ବାର ବାର ହରି କଥା ହରି କଥା ହରି କଥା। କାହିଁକି ଜାଣିଛନ୍ତି ନା? ସାଧୁମାନଙ୍କ ମୁହଁରୁ ଶୁଣିଲେ ମୁକ୍ତି ମିଳିବ, ବହି ପଢ଼ିଲେ ମୁକ୍ତି ମିଳିବନି। ସେଇପାଇଁ କୁହାଯାଇଛି ଶୁକାଅ ମୁଖାତ ଦ୍ରବ୍ୟ ଅମୃତ ସଂଯୁକ୍ତ। ଭାଗବତ ଥିଲା, ଲେଖିଥିଲା ବ୍ୟାସ, କିନ୍ତୁ ଏତେ ମଧୁର ନଥିଲା। ଶୁକ କହିଲା ପରେ ମଧୁରରୁ ମଧୁର ହେଇଗଲା। ଯୋଉ ଫଳ ମିଠା ତା ଦେହରେ ନିଶ୍ଚିନ୍ତ ଶୁଆ ପକ୍ଷୀ ଥଣ୍ଟ ମାରିଥିଲେ ଫଳ ପୁରା ମିଠା। ଭାଗବତ କଥା ହଉ, ଭଗବାନଙ୍କ କଥା ହଉ, ରାମାୟଣ କଥା ହଉ, ଯଦି ଭକ୍ତ ମୁଖରୁ ସାଧୁ ମୁଖରୁ ନ ଶୁଣିଛ ମୋକ୍ଷ ହବ ନାହିଁ। ତେଣୁ ଅନ୍ତର୍ଯାମୀ କ'ଣ କରେ ନା ବାର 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 ପଚାରେ, କ'ଣ ହେଲା କ'ଣ ହେଲା କ'ଣ ହେଲା। ସାଧୁମାନେ ଆନନ୍ଦ ହେଇକିରି ହରି କଥା କରନ୍ତି। ଆପଣ ଦେଖିବେ କୀର୍ତ୍ତନ ବେଳେ ଝୁମି ଯାଉଥିବେ ଲୋକମାନେ, ଆମେ କେମିତି ବସୁ ଥେଣ୍ଟା କାଲିଆ ଭଳିଆ ମୁଣ୍ଡ ନା ଗୋଡ଼ ହାତ କିଛି ହଲୁଛି? ଭଗବାନ କହିଲେ ଆର ଯୋଉ ଯୋଉ ହାତ ନ ହଲୁଛି ପାରାଲିସିସ୍ ଆର ଜନ୍ମକୁ ହେଇଯିବ, ଗୋଡ଼ ନଥିବ ହାତ ନଥିବ ବସ୍ତ ମେଦାଳ ହେଇକିରି। ଭଗବାନ କହୁଛନ୍ତି ଯେତେବେଳେ ମୋ କଥା ପ୍ରସଙ୍ଗ ଆସିବ, କୀର୍ତ୍ତନ ଆସିବ, ମୁଣ୍ଡ ହଲେଇ ହାତ ହଲେଇ ଅଷ୍ଟାଙ୍ଗ ଶରୀର ହଲୁଥିବ। ହେଲା, ଦେହ ପ୍ରାଣ ମନ ଶରୀର ଯଦି ନାଚୁଥିବ ତାହେଲେ କୀର୍ତ୍ତନ। ଆଉ ଥେଣ୍ଟା କାଲା ଭଳିଆ ଇଏ କୀର୍ତ୍ତନ ନୁହଁ, ଇଏ କୀର୍ତ୍ତନ ନୁହଁ। ମନ ପ୍ରାଣ ଶରୀର ଆତ୍ମା ସବୁ ନାଚିବ ନା ନାଇଁ? ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର
ମଧୁର ମଧୁର ମଧୁର ବାଜେ ଏଇ ତ ବୃନ୍ଦାବନ।
ଓ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ওরে রাধা নাচে মীরা নাচে এই তো বৃন্দাবন।
রাধা নাচে মীরা নাচে এই তো বৃন্দাবন।
আরে রাধা নাচে মীরা নাচে এই তো বৃন্দাবন।
রাধা নাচে মীরা নাচে এই তো বৃন্দাবন।
গোপী নাচে গোপাল নাচে এই তো বৃন্দাবন।
গোপী নাচে গোপাল নাচে এই তো বৃন্দাবন।
রাধা নাচে মীরা নাচে এই তো বৃন্দাবন।
রাধা নাচে মীরা নাচে এই তো বৃন্দাবন।
আরে মধুর মধুর বংশী বাজে এই তো বৃন্দাবন।
মধুর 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 এই তো বৃন্দাবন।
যমুনার জল নাচে এই তো বৃন্দাবন।
যমুনার জল নাচে এই তো বৃন্দাবন।
ଢଳି ଢଳି ମୃଗ ନାଚେ ଏଇ ତ ବୃନ୍ଦାବନ।
ଢଳି ଢଳି নাচে এই তো বৃন্দাবন।
ମୟୂର ନାଚେ ମୟୂରୀ ନାଚେ ଏଇ ତ ବୃନ୍ଦାବନ।
নাচে নাচে এই তো বৃন্দাবন।
ଧେନୁ ନାଚେ ବତ୍ସା ନାଚେ ଏଇ ତ ବୃନ୍ଦାବନ।
ধেনু নাচে বৎসা নাচে এই তো বৃন্দাবন।
ଆରେ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
মধুর মধুর বংশী বাজে এই তো বৃন্দাবন।
ଆରେ ରାଧା ନାଚେ ମୀରା ନାଚେ ଏଇ ବୃନ୍ଦାବନ।
ରାଧା ନାଚେ ଲୀଳା ନାଚେ ଏଇ ତ ବୃନ୍ଦାବନ।
ଯମୁନାର ଜଳ ନାଚେ ଏଇ ତ ବୃନ୍ଦାବନ।
ଯମୁନାର ଜଳ ନାଚେ ଏଇ ତ ବୃନ୍ଦାବନ।
ଆରେ ଯମୁନାର ଜଳ ନାଚେ ଏଇ ତ ବୃନ୍ଦାବନ।
ଯମୁନାର ଜଳ ନାଚେ ଏଇ ତ ବୃନ୍ଦାବନ।
ସୁଦାମା ନାଚେ ସୁବଳ ନାଚେ ଏଇ ତ ବୃନ୍ଦାବନ।
ନାଚେ ସୁବଳ ନାଚେ ଏଇ ତ ବୃନ୍ଦାବନ।
ଗୋପୀ ନାଚେ ଗୋପାଳ ନାଚେ ଏଇ ତ ବୃନ୍ଦାବନ।
ଗୋପୀ ନାଚେ ଗୋପାଳ ନାଚେ ଏଇ ତ ବୃନ୍ଦାବନ।
ଆରେ ଗୋପୀ ନାଚେ ଗୋପାଳ ନାଚେ ଏଇ ତ ବୃନ୍ଦାବନ।
ଗୋପୀ ନାଚେ ଗୋପାଳ ନାଚେ ଏଇ ତ ବୃନ୍ଦାବନ।
ଆରେ ବ୍ରହ୍ମା ନାଚେ ଶିବ ନାଚେ ଏଇ ତ ବୃନ୍ଦାବନ।
ବ୍ରହ୍ମା ନାଚେ ଶିବ ନାଚେ ଏଇ ତ ବୃନ୍ଦାବନ।
ଆରେ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଆରେ ଶ୍ୟାମ ନାଚେ ରାଧା ନାଚେ ଏଇ ତ ବୃନ୍ଦାବନ।
ଶ୍ୟାମ ନାଚେ ରାଧା ନାଚେ ଏଇ ତ ବୃନ୍ଦାବନ।
ବୋଲାନ ଦେଖବା ନାଚିବ ଶରୀର ମନ ପ୍ରାଣ ଯୋଉ ଅଙ୍ଗ ନ ନାଚିଲା ଆର ଜନ୍ମକୁ ସେ ଭଗବାନ ସେ ଅଙ୍ଗ ଦେବେନି। ଯଦି ହାତକୁ ଆମେ ଏମିତି କରି ରହିଲେ ଆର ଜନ୍ମକୁ ପୋଲିଓ ହବ। ହେଲା, ଯଦି ପାଟି ନ ଖୋଲିବା ଭଗବାନ କଥାରେ ହରିବୋଲ ହୁଳହୁଳି ନ ପକେଇବା ଆର ଜନ୍ମକୁ ମୂକ
ହରି ବୋଲ ହରି ବୋଲ।
ହେଲା। ଯଦି ଶୋଇବା ଆର ଜନ୍ମକୁ ସାପ ଅଜଗର ପଡ଼ିଥବ। ଭଗବାନ କହୁଛନ୍ତି ସବୁବେଳେ ଆମେ ଭଗବାନଙ୍କ ପାଇଁ ମନ ପ୍ରାଣ ଶରୀର ସବୁ ନାଚୁଥିବ, ତାହେଲେ ଭଗବାନ ଖୁସି ହେବେ। ଦେଖ ଅନ୍ତର୍ଯାମୀଙ୍କ କଥା, ଅନ୍ତରର କଥା ଜାଣି ଦିଅନ୍ତି ଅନ୍ତର୍ଯାମୀ। ସାଧୁ ବାବା ମାନଙ୍କୁ ସେବା କରି ପ୍ରସନ୍ନ କରେଇ ଦେଲେ। ଆରେ ଭାଇ, ଯେତେବେଳେ ଗୋଠ ସୁତୁରା ରହିବ ଗାଈ ଆସି ଠିଆ ହବନି। ଯେତେବେଳେ ଏତେ ସେବା ପାଇଲେ, ମନ ଜାଣିବା ସେବା, ଭଗବାନ ମନ ଜାଣିବା ସେବା କରନ୍ତି। କାରଣ ଭଗବାନ ହୃଦୟରୁ ଭଲ ପାଆନ୍ତି, ଆମେ ଦିମାଗରେ ଭଲ ପାଉ। ଯଦି ଆମ ଘରକୁ ନ ଆସିଲ ତମେ ଆମର କି ବନ୍ଧୁ? ମାସରେ 3-4 ଥର ଆସିବ ନା ଆଉ। କାମ ଛାଡ଼ିକିରି ଯାହା କରି ଆମ ଘରକୁ ଆସ, ତାହେଲେ ବନ୍ଧୁବାନ୍ଧବ ରହିଲ, ନହେଲେ କଟିଲ। କହୁଛନ୍ତି କିଛି ନାଇଁରେ, ମୋ ପାଖକୁ ଆସ ନ ଆସ, ମୁଁ ତମକୁ ଅନ୍ତରରେ ବହୁତ ଶ୍ରଦ୍ଧା କରେ। ହଁ, ଅନ୍ତରରେ ବହୁତ ଶ୍ରଦ୍ଧା କରେ। ତମର ହଜାରେ ପାପକୁ ମଧ୍ୟ ମୁଁ ମନରେ ଧରେନି, କ୍ଷମା କରିଦିଏ। ତମେ ଟିକେ ଟିକେ ଭୁଲ ଧରିକିରି କେତେ ମୁଣ୍ଡ ବାଡ଼େଇ କାନ୍ଦ, ଆହା ହା ହା, ମୋ ଅକ୍ତିଆରରୁ ଚାଲିଗଲା, ମୋର ଆଉ ହେଲାନି, ତାର ହେଇଗଲା, ଆର ହେଇଗଲା, ଇଏ ନେଇଗଲା, ସେ ଖାଇଗଲା, ମୋ ପୁଅ ତା ପାଇଁ କରିଦେଲା। ଭଗବାନ ଏତେ କ୍ଷୀର୍ଣ୍ଣ ହୁଅନ୍ତିନି। କାହିଁକି? ସେ ଜାଣିଛନ୍ତି, ଆରେ ବନସ୍ତରେ ବୁଲିଲେ ବି ହାତୀ ରାଜାର। ଯୁଆଡ଼େ ଯାଉଛୁ ଯା, ମୋ ପାଖକୁ ଶେଷରେ ଆସିବା ପାଇଁ ପଡ଼ିବ। ଭଲ ଭାବରେ ଜାଣିଛନ୍ତି ପ୍ରଭୁ, ମୋ ପାଖକୁ ନ ଆସିଲେ ମୁକ୍ତି ନାହିଁ। ଯେତେ ବଡ଼ ବଡ଼ ବଳଶାଳୀ ହ, ମଲା ବେଳେ ହା କୃଷ୍ଣ ବୋଲି ଯାଉ ଯିବ।
ହରି ବୋଲ ହରି ବୋଲ।
କୃଷ୍ଣ ନାମ ନ କହିଲେ ମରିବୁ ନାହିଁ। ଯଦି କୃଷ୍ଣ ନାମ ନ ନେଇକିରି ମରିଛୁ, ଯମଲୋକକୁ ଯିବୁ।
ହରି ବୋଲ ହରି ବୋଲ।
ମଲା ବେଳେ ଆଉ ବାପା ନା, ମା ନା, ଭାଇ ନା, ପଦୁଆ ନା, କା ନା ନଥିବ, କେବଳ ହା କୃଷ୍ଣ ବୋଲି ଯାଉ ଯିବ। ମରିଲା ବେଳେ ଭଗବାନଙ୍କ ନାଁ ନ ନେଇଛୁ ତାହେଲେ ମରିବା ବି ତୋର ଭଲରେ ହବ ନାହିଁ। ଯଦି ବାଳକ କାଳରେ ନ ନେଇଛୁ ଭଗବାନଙ୍କ ନାଁ, ଯୁବକଟା ସମୟଟା ଭଲରେ କଟିବନି। ଯଦି ଯୁବକ ବେଳରେ କୃଷ୍ଣ ନାଁ ନ ନେଇଛୁ, ବୃଦ୍ଧ ସମୟ ବି ଭଲରେ କଟିବ ନାହିଁ। ଦେଖିବ ସେନ୍ତରା ବୁଢ଼ା କେତେ ଜଣ ଅଛନ୍ତି ଦେଖିନ, ଲାଗିଲାଣି ଡୋରି ଯିବ ବୋଲି କୋଉଠିକି? ପୁରୀ। ଉପରୁ ଟାଣିଲାଣି, ଖେଞ୍ଚିଲାଣି, ଆଉ କେତେବେଳେ ସଫା। କିନ୍ତୁ ମଣିଷ ଭୁଲି ପାରୁନି। କାହିଁକି ଭୁଲି ପାରୁନି? ଆହୁରି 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 ଭୋଗର ଲାଳସା ରହୁଛି ମନରେ।
ଭଗବାନ କହୁଛନ୍ତି ଭୁଲିଯା, ତୁରନ୍ତ ଭୁଲିଯା। ହେଲା, ଆଉ ମଲା ବେଳେ ଯଦି ବୁଢ଼ା ବେଳେ ଭଗବାନଙ୍କ ନାଁ ନ ନେବୁ ତାହେଲେ ଭଲରେ ମରି ବି ପାରିବୁ ନାହିଁ।
ହରି ବୋଲ, ହରି ବୋଲ।
ଭଲରେ ଯଦି ନ ମରିବୁ ତାହେଲେ ଭଗବାନଙ୍କ ନିକଟକୁ ବି ଯାଇପାରିବୁନି। ଆମେ କହୁନୁ ଆମେ ତ ବୁଢ଼ା ହେଲୁନି, ଆମର ଆଉ କ'ଣ ଭଗବାନଙ୍କ ନାଁ ନେବାର ଅଛି? ଆରେ ଅଛି, ଜରୁରୀ ଅଛି। ଭଗବାନଙ୍କ ନାଁ ନ ନେଲେ ଭଲରେ ମରିବ ବି ନାହିଁ। ଭଲରେ ମରଣ ଜମାରୁ ହବନି, କାନ୍ଦି କାନ୍ଦିକା ମରିବ। ଆଉ ଭଲରେ ନ ମଲେ ଭଗବାନଙ୍କ ନିକଟକୁ ଯାଇପାରିବ ନାହିଁ। ସେ ପାଇଁ କୁହାଯାଏ ହା କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ନାଁ ନ ଧରିଲେ ବି ଭଲରେ ମରିବନି। ବଞ୍ଚିବା କଥା କ'ଣ ଛାଡ଼ୁଛ? ଚିନ୍ତା କରିବା କଥା ମଲା ବେଳକୁ ହେଲେ ଭଗବାନ, ବଞ୍ଚିଲା ବେଳେ ତ ଯାହା ହଉଛି ହଉଛି, ମଲା ବେଳକୁ କେମିତି ଭଗବାନଙ୍କ ନାଁଟା ମୁହଁରେ ଥାଉ, କେମିତି ରହିବ? ଅଭ୍ୟାସ ସିନା ଥିଲେ ସିନା ହବ। ଆଉ ଅଭ୍ୟାସ ନଥିବ, ସନ୍ଧ୍ୟାବେଳିଆ କା ପିଣ୍ଡାରେ ବସି ଗପୁଥିବ, ସେତେବେଳେ କୃଷ୍ଣ ନାଁ ମନେ ପଡ଼ିବ। ସେଇ ଟାଇମରେ ଜମା ଆସି ଧଇଲା ବେଳେ ତମ ନାଁ କଥା, କାହା କଥା ଆଲୋଚନା କରୁଥିବ ତାରି ନାଁ ମନେ ପଡ଼ିବ, ତାରି ପାଖକୁ ଯିବ ତମେ। ହେଲା, ଭଗବାନ କହୁଛନ୍ତି ନା, ସବୁବେଳେ ଅଭ୍ୟାସ ରଖ। ତ୍ରିଲୋଚନ ଏତେ ସେବା କଲା ଏଇ ଅନ୍ତର୍ଯାମୀ, ସାଧୁମାନେ ତା ଘରକୁ ଖାଲି ଦୌଡ଼ିଲେ, ହଜାର ହଜାର ସଂଖ୍ୟାର ସାଧୁ। ତ୍ରିଲୋଚନ ତ ଆନନ୍ଦର ଆଉ କନେ, ଯାହା ହଉ ମୁଁ ସେବକଟିଏ ରଖିଥିଲି, ସମସ୍ତିଙ୍କ ମନ ଜାଣି ସେବା। କିନ୍ତୁ ସବୁ ସେବା ସରି ସାରିଲା ପରେ କହିଲା, ମା ଆଣ କ'ଣ ନା ମଣ୍ଡା ପିଠା ଏତିକି ଗୋଟାଏ ଝୁଡ଼ିରେ ରଖ ମୋ ପାଖରେ, ଖେଚୁଡ଼ି ଗୋଟାଏ ବଡ଼ ତସଲାରେ ରଖ, ପୋଡ଼ ପିଠା ଗୋଟିକିଆ ଆଣ, ମୁଁ କାମୁଡ଼ି ଖାଇବି, ଛୁରୀ ଦରକାର ନାହିଁ, କଦଳୀ ଆଣି କାନ୍ଦିଏ ରଖ, ସେଉ ଆଣିକିରି ବସ୍ତାଇ ରଖ। ଆଉ ତମେ ଇଏ ଏଡ଼ିକି ଏଡ଼ିକି ସେଉ 50 ମୋ କାମ ଇଏ କୋଉଠି ପଡ଼ିବ? ହଁ, ଅନ୍ତର୍ଯାମୀ ବସି ସବୁ ଯାକ ଖାଇ ଦଉଥିଲା। ଏବଂ ବେଳେ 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 ତ୍ରିଲୋଚନ ଆଉ ତାଙ୍କ ପତ୍ନୀ ଦେଖି ଭାରି ଖୁସି ହଉଥିଲେ, ପିଲାଟି ଭଲ ଖାଇବାର ଯେମିତି କାମ କରିବାର ସେମିତି। ଦିନେ କ'ଣ ହେଇଛି ନା, ଏ ସାଧୁ ସେବା ଭିତରେ ଅନ୍ତର୍ଯାମୀକି ଖାଇବା ପିଇବା ବି ଦବା ଭିତରେ ଘରକୁ ଯୋଉ ଖରାବେଳିଆ ଗପିବା ପାଇଁ ଆଉ ଯାଇପାରୁନି। ଯାଇପାରିବ? ଆମର ଗୋଟେ ସମୟ ଥାଏ, କେମିତି କାମ ସଇଲେ ଆମେ କିଛି ଲୋକଙ୍କ ପାଖକୁ, ଯଦି ମା ମାନେ ହେଇଥିବେ କେଉଁ ମା ମାନଙ୍କ ପାଖକୁ ଯିବ, ଭାଇମାନେ ହେଇଥିଲେ ତାଙ୍କ ସାଙ୍ଗ ପାଖକୁ ଯିବ। ମନ ଯାଇ ସେଇଠି ତ କେମିତି କାମ ସରିଲେ ଯାଇ ସେଇଠି ବସିଲା ପରେ କ'ଣ ଆଲୋଚନା ହବ, ଯାହା ଆଲୋଚନା ହବ ଆପଣ ଜାଣିଛନ୍ତି। ଆଉ ୟା ମନ ଛକ ଛକ ହେଲାଣି, ଆସି 2-3 ବର୍ଷ ହେଲାଣି ଆଉ ଯାଇନି, କେମିତି କ'ଣ ଟିକେ କାମ ସାରି ଚୁଟ କିଣା ପଳେଇ ଯାଇଛି ପଡ଼ିଶା ଘରକୁ। ଯାଇ କହିଲା, ନାନୀ ନାନୀ ଆଇଲି। କହିଲା, କୁଆଡ଼େ ଯାଇଥିଲୁ ଏତେ ଦିନ ହେଲାଣି, 2-3 ବର୍ଷ ହେଲାଣି, ତୋ ଘର ମୋ କଥା ମନେ ପଡ଼ୁନଥିଲା, ତମେ ଭୁଲିଗଲୁ, ବଡ଼ ଲୋକ ହେଇଗଲୁ ନା କ'ଣ? ଇଏ କହିଲା, ଆଲୋ ନାନୀ କ'ଣ କହିବି। କ'ଣ କହିବୁ ନା, ସେ ସାଧୁ ସେବା ଚାଲିଥିଲେ ଚାଲିଛି, ମୋ ଘରେ ଯୋଉ ପିଲାଟି ରହିନି ଏତେ ଏତେ ଖାଉଛି, ହେଲା, ଏତେ ଏତେ ଖାଉଛି, ତା ପାଇଁ କାମ କରି ଦେଖୁନୁ ମୋ ଗାଲ କ'ଣ ହେଇଗଲାଣି, ହାତ କ'ଣ ହେଇଗଲାଣି, ଦଦରା ହେଇଗଲିଣି, ମୁଁ କ'ଣ ଆଉ ଭଲ ମନ୍ଦ କଥା ଦିପଦ ତମ ଘରକୁ ଆସି କହିବା ପାଇଁ କହୁଛି? ଆଉ ହେଲେ ନାନୀ ମନ ରଖିଥିବୁ, ମୁଁ ତତେ ଯୋଉ କହୁନି ଆମ ପିଲାଟା ଏତେ ଏତେ ଖାଉଛି, କାହା ଆଗରେ କହିବନି।
ପ୍ରଭୁ କହିଥିଲେ କାହାକୁ କହିବୁନି।
ହେଲା, ପ୍ରଭୁ କହିଥିଲେ, କହିଲେ ତ୍ରିଲୋଚନ, ଯୋଉଦିନ ମୋ ଖାଇବା କଥା ତମେ ଅନ୍ୟ ଆଗରେ କହିଦବ, ତମେ ଆଉ ତମ ପତ୍ନୀ, ସେଇଦିନ ମୁଁ ଚାଲି ଯାଇଥି। ଚିନ୍ତା ରଖ, ଯୋଉଦିନ ଫଳଟିଏ ଆଣି କାହା ଆଗରେ କହିଛ, ଟଙ୍କାଟିଏ ଦେଇ କାହା ଆଗରେ କହିଛ, ସେଇଦିନ ଠାରୁ ଭକ୍ତ ଭଗବାନ ତମ ଠାରୁ ଦୂର ହେଇଯାଇବେ।
ହରି ବୋଲ, ହରି ବୋଲ।
କେବେ ଭଗବାନଙ୍କ ସେବା କରିକିରି କେହି କାହା ଆଗରେ କହିବନି। ଯଦି ବି ମାଡ଼ ଗାଲରେ ବସେ, ତାକୁ ଭଗବାନଙ୍କ କରୁଣା ବୋଲି ଭାବିବ। ହେଲା, ତେଣୁ କ'ଣ ହେଲା ନା, ଭଗବାନ ଜାଣିଦେଲେ ଅନ୍ତର୍ଯାମୀ। ଅନ୍ତରର କଥା ଜାଣ ବୋଲି ତୁମେ ନାମ ତ ଅନ୍ତର୍ଯାମୀ ପ୍ରଭୁ ଏ ନାମ ତ
ଅନ୍ତର୍ଯାମୀ।
ଜଗତ କରତା ବୋଲି ତୁମେ ପରା, ଜଗତ
କରତା ବୋଲି ପ୍ରଭୁ
ନାମ ଜଗନ୍ନାଥ ସ୍ୱାମୀ,
ପ୍ରଭୁ
ନାମ ତୁମ୍ଭେ ପରା, ମୋ ମନ
ମନ୍ଦିରେ
ମନୁଆ ଦେବତା ହୋଇ ପ୍ରଭୁ
ପ୍ରଭୁ ମନୁଆ ଦେବତା ହୋଇ
ଖୋଜି ବୁଲେ କେତେ ଜଗତ ସାରା, ଖୋଜି ବୁଲେ
ବୋଲେ ମୋଜେ ଜଗତ ସାରା।
ତୁମକୁ ପାଇଲି ନାହିଁ ପ୍ରଭୁ ଏ ତୁମକୁ।
ପାଇଲେ ନାହିଁ।
ଓ ମରଣ ବେଳରେ ଶରଣ ଦେବ ମରଣ ଶରଣ ଦେବ, ପ୍ରାଣର ଦେବତା ମୋର ପ୍ରଭୁ ଏ ପ୍ରାଣର।
ଦେବତା ମୋରା
ଓ ଅକିଞ୍ଚନ ବୋଲି ପର କରିବନି, ଅକିଞ୍ଚନ
ବୋଲେ ପର କରିବାନି।
ଆହେ ପ୍ରାଣର ଠାକୁର ପ୍ରଭୁ ଏ ଆହେ ପ୍ରାଣ।
ଠାକୁରା।
ଅନ୍ତର୍ଯାମୀ ସବୁ ଜାଣିଗଲେ, ସବୁ ଜାଣିଗଲେ। ଭକ୍ତ ହୃଦୟରେ ଉଠୁଥିବା ପ୍ରତ୍ୟେକ କଥା ଭକ୍ତ ନ ଜାଣିପାରିଲେ ବି ଭଗବାନ ଜାଣିପାରନ୍ତି। ବ୍ୟତିକ୍ରମ କରିଦେଲା ଆଜି ଅଜ୍ଞାନୀ, ବ୍ୟତିକ୍ରମ କରିଦେଲା ଏବଂ କହିଲା, ନାନୀ ଇଏ କଥା କାହାରି ଆଗରେ କାହା ଆଗରେ ନ କହ, ତୋ ଭିତରେ କ'ଣ ଚାଲିଛି ଭଗବାନ ସବୁ ଜାଣି ଦିଅନ୍ତି, କାହାକୁ ଜଣେଇବା ଦରକାର ନାହିଁ। ତମେ ଭଗବାନଙ୍କୁ ଭଲ ପାଉଛ, ଭଗବାନଙ୍କ ପାଇଁ ତମେ ବ୍ୟାକୁଳ ଅଛ, ଭଗବାନଙ୍କ ପାଇଁ ତମେ କାନ୍ଦୁଛ, ଭଗବାନଙ୍କୁ ପୂଜା କରୁଛ, କାହାକୁ ଜଣେଇବା ଦରକାର ନାହିଁ। କାହିଁକି ନା ତମ ଅନ୍ତରର ପ୍ରତ୍ୟେକ ଭାବ ଅନ୍ତର୍ଯାମୀ ଆପେ ଆପେ ଜାଣିପାରନ୍ତି। କାହାକୁ କହିବାର ନାହିଁ, ପରିଚୟ ଦେବାର ନାହିଁ, କାହା ଆଗରେ ଭକ୍ତ ବୋଲି କହିବାର ହିଁ ନାହିଁ। କିଏ ବୁଝିବ ତୁମକୁ? କାରଣ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କକୁ ସାଧାରଣ ଲୋକ ବୁଝିପାରିବେ ନାହିଁ। ସାଧାରଣ ଲୋକେ ତାକୁ ଭକ୍ତକୁ କହନ୍ତି ପାଗଳ, ବିଟାଳ, କାମ କିଛି ନାହିଁ, କୁଡ଼ିଆ, କେତେ କଥାରେ କହନ୍ତି, କିନ୍ତୁ ଭକ୍ତର କିଛି ଯାଏ ଆସେ ନାହିଁ। କାରଣ ଏ ଜଗତ ସହିତ ତାର ସମ୍ବନ୍ଧ ଏଇ ମୂଳରୁ କଟି ଯାଇଛି। ଏବେ ସେ କ'ଣ ସମ୍ବନ୍ଧ କାହା ସହିତ ଲଗେଇବ? କିଏ ତାର, କିଏ କାହାର? ହଁ, ତାର ସମ୍ବନ୍ଧ କେବଳ ପରମାତ୍ମାଙ୍କ ସହିତ ଯୋଡ଼ିଥାଏ। ତେଣୁ ସେ ପ୍ରକାରାନ୍ତରରେ କିଏ ତାକୁ ଡକାୟତ, କିଏ ତାକୁ ଦ୍ରୋହୀ, କିଏ ତାକୁ ଧୋକାବାଜ କହୁଛି, ତାର ସେ ଶୁଣେନି। କାରଣ ଯେତିକି ସେ ଭଲ ପାଏ ଯାହାକୁ, ସେ ପ୍ରଭୁ ଜ୍ଞାନରେ ଭଲ ପାଇଥାଏ। ତେଣୁ କାହା କଥାକୁ ସେ ଶୁଣେନି। ହଁ, ଆଜି ପରମାତ୍ମା ସବୁ ଜାଣିଦେଲେ। ଆସିଲା ବେଳକୁ ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଇଯାଇଛ, ଆଉ ନାହାନ୍ତି, ଆଉ ନାହାନ୍ତି, ସେ ଆଉ ନାହାନ୍ତି। ଭଲ ଲାଗେନି ତାଙ୍କୁ ତାଙ୍କ ବିଷୟରେ ଯିଏ କହେ ଇଆଡ଼େ ସାଡ଼େ ଯାଇ ତାଙ୍କ ବିରୁଦ୍ଧାଚରଣ କରେ। ଭଗବାନ ସବୁବେଳେ ସ୍ତୁତିକି ସ୍ତବକୁ ଭଲ ପାଆନ୍ତି, ନିନ୍ଦାକୁ ଭଲ ପାଆନ୍ତିନି। ସ୍ତବ୍ୟଂ ସ୍ତବ୍ୟଂ ସ୍ତୋତ୍ରଂ ପ୍ରିୟମ। ଭଗବାନ ହେଲେ ସ୍ତବ, ସ୍ତୋତ୍ର, ପୂଜା, ଆରାଧନା, ଭଜନ, ସଙ୍ଗୀତ ପ୍ରିୟ ସେ। ସେଇ ପାଇଁ ସଙ୍ଗୀତ ଶୁଣିବେ ବୋଲି ହଁ ବାଇଗଣ ତୋଳୁଥିବା ଝିଅର ବାଇଗଣ ବାଡ଼ିକି ପଳେଇ ଯାଇଥିଲେ ଜଗନ୍ନାଥ। ଟିକେ ଭଲରେ ଗୀତ ଗାଉଥିଲା ବୋଲି ଗୀତ ଗୋବିନ୍ଦ ଭଗବାନ ପଳେଇ ଯାଇଛନ୍ତି ତା ପଛେ ପଛେ। ଯାଇକିରି କଣ୍ଟା ଲାଗିଗଲାଣି ଖଣ୍ଡୁଆ ପାତରେ, ଦେହରେ ଲାଗି ଛାଲି ହେଇଗଲାଣି। ଝିଅ ବାଇଗଣ ତୋଳୁଛି, କିନ୍ତୁ ପ୍ରଭୁ ତା ପଛରେ ଆତ୍ମହରା ହେଇ ସଙ୍ଗୀତ। ଆତ୍ମହରା ହେଇ ଭଜନ କରିବା ଦରକାର, ଆଉ ଆତ୍ମହରା ହେଇ ଶୁଣିବା ଦରକାର। ଯଦି ତମ ସ୍ଥିତିକି ତମେ ଭଜନ ସମୟରେ, କଥା ଶୁଣିବା ସମୟରେ ରଖିଲ, ତାହେଲେ ତମେ ଭଗବାନଙ୍କର ହେଇପାରିବନି। ମହମବତୀ ଆଉ ଧୂପକାଠି, ମହମବତୀ ହେଇଯାଅ, ଜଳିଲା ବେଳେ ପିଗିଳି ଯାଅ, ପିଗିଳି ଯାଅ, ପିଗିଳି ଯାଅ, ପାଉଁଶ ହୁଅନି, ପିଗିଳି ଯାଅ, ତରଳି ଯାଅ, ଅନ୍ତରକୁ ପୁରା ତରଳି ଦିଅ, ଭସେଇ ଦିଅ ଭଗବତ ପ୍ରେମରେ। ହେଲା, ଭସି ଯାଅ, ଭାସି ଯାଅ। ତମେ ଯେ କିଏ ତମେ କୋଉଠୁ ଆସିଛ, କାହିଁକି ଆସିଥିଲ, ତମର ପୁଅ କ'ଣ କରୁଛି, ଝିଅ କ'ଣ କରୁଛି, ସଂସାର କିଏ, ତମ କାହା ସହିତ ସମ୍ବନ୍ଧ ଥିଲା, ସମ୍ପର୍କ ଥିଲା, କିଛି ସମୟ ପାଇଁ ବିସ୍ମୃତ ହେଇଯାଅ।
ହରି ବୋଲ।
ଏବଂ ସେ ସମୟରେ କେବଳ ଭଗବାନ ଆଉ ତମେ, ଆଉ କେହି ତମ ମନ ଭିତରେ ନ ହଉ। ଏଇ ଅଧଘଣ୍ଟାର କଥା ଶ୍ରବଣ ତମକୁ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ ନିକଟକୁ ନେଇଯିବ, ଯଦି ତମେ ଠିକ ଏଇଭଳି ଶୁଣୁଥିବ ଭିତରୁ।
ହରି ବୋଲ।
ଆଉ ଯଦି ବ୍ୟତିକ୍ରମ ଥିବ ତମ ଭିତରେ, ହଜାରେ ଜନ୍ମ ପଥର ଭଳିଆ ଶୁଣିଲେ ବି କିଛି ହବ ନା।
ହରି ବୋଲ।
ଭାବିଲା ଇଏ କାହା ଆଗରେ କହିବିନି। ଆସିଲା ବେଳକୁ ଭଗବାନ ଚାଲି ଯାଇଛନ୍ତି। ତ୍ରିଲୋଚନ ଆସିଲେ, ସାଧୁମାନେ ଠିଆ ହେଇଛନ୍ତି, ଖାଇବା ଦରକାର, ପାଣି ଦରକାର, ସବୁ ଦରକାର। ଆରେ କୁଆଡ଼େ ଗଲା ଅନ୍ତର୍ଯାମୀ? କାହିଁ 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 ଆଉ ଅଛି? ଚାଲିଗଲେ ପ୍ରଭୁ, ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ହଁ, କୃପା କରି ଆସିଥିଲେ। ଖୋଜିଲା ତ୍ରିଲୋଚନ, କୁଆଡ଼େ ଗଲା? ଆରେ ଅନ୍ତର୍ଯାମୀକି ଦେଖିଛ? ଅନ୍ତର୍ଯାମୀକି ଦେଖୁଛ? ଅନ୍ତର୍ଯାମୀକି ଦେଖୁଛ? ଯାହାକୁ ବ୍ରହ୍ମା ବିଷ୍ଣୁ ଶିବ ଦେଖି ନାହାନ୍ତି, ତାକୁ କିଏ ଦେଖି କହିବ?
ହରି ବୋଲ।
ମୋ ମାୟା ମୋତେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ ନର।
ସାର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ।
ସମସ୍ତିକି ପଚାରି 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 କେହି କହିପାରିଲେନି, ନାଇଁ ଆମେ ଦେଖିନୁ, ନାଇଁ ଆମେ ଦେଖିନୁ। ସାଧୁ ବାବା ଆପଣ ଦେଖିଛନ୍ତି? ନା, କେହି ଦେଖିନାହାନ୍ତି। ବ୍ରହ୍ମା ବିଷ୍ଣୁ ଶିବ ଯାହାକୁ ଦେଖିନାହାନ୍ତି ତାକୁ ଦେଖିବ କିଏ? ଖୋଜି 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 ପଚାରି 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 ଆଉ ଯେତେବେଳେ ନ ପାଇଲେ, ତ୍ରିଲୋଚନ ପାଦ ତଳୁ ଯେପରି ମାଟି ଖସିଯିବା ଭଳି ଲାଗିଲା, କ'ଣ ମୁଁ ହରେଇଲି, କୁଆଡ଼େ ଗଲା ମୋ ଅନ୍ତର୍ଯାମୀ? ରସାଣିତ ହେଇଯାଇଥିଲା। ଭଗବାନଙ୍କ ବିହୁନେ ଚାରିଦିଗ ଅନ୍ଧାର, କିନ୍ତୁ ଜାଣିନି ଭଗବାନ ବୋଲି ଅନ୍ଧାର ଦେଖାଗଲା। ପତ୍ନୀକି କହିଲା ଚଣ୍ଡାଳୁଣୀ, ତୁ ନିଶ୍ଚିନ୍ତ କାହା ଆଗରେ କିଛି କହିଛୁ। ଅନ୍ତର୍ଯାମୀ ମତେ କହୁଥିଲା, ଯୋଉଦିନ ତମ ଭାବ ପ୍ରେମ ଭକ୍ତି ଚାରିଆଡ଼େ ପ୍ରକାଶିତ କରିଦବ, ଯୋଉଦିନ କହିବ ଇଏ ବହୁତ ଖାଉଛି, ସେଦିନ ମୁଁ ଆଉ ରହିବି ନାହିଁ। ତୁ ସତକ କାହା ଆଗରେ କହିଛୁ? ପତ୍ନୀ ଧୀର ସ୍ୱରରେ କାନ୍ଦି କାନ୍ଦି କହିଲା, ହଁ, ଆଜି ପଡ଼ିଶା ଘରକୁ ଯାଇଥିଲି, ନାନୀଙ୍କ ଆଗରେ କହିଦେଇଛି, କିନ୍ତୁ ମୁଁ ତାକୁ କହିଥିଲି ଯେ କି ଏ କଥା କାହା ଆଗରେ କହିବୁ ନାହିଁ।
ହରି ବୋଲ।
ନାନୀ ତ କହିନାହାନ୍ତି, ଅନ୍ତର୍ଯାମୀ ତ ସେ ଚିହ୍ନନ୍ତିନି, ସିଏ କେମିତି ଜାଣିଲା? ମୁଣ୍ଡରେ ହାତ ଦେଇକିରି ତ୍ରିଲୋଚନ ବସିଛି। ଅନ୍ତରର କଥା ଜାଣ ବୋଲି ତୁମେ, ଅନ୍ତରର
କଥା ଜାଣ ବୋଲି ତୁମେ।
ନାମ ଅନ୍ତର୍ଯାମୀ ପ୍ରଭୁ ଏ ନାମ
ତର ଜାମେ।
ଓ ଜଗତ କରତା ବୋଲି ଅଟ ତୁମେ, ଜଗତ
କରତା ବୋଲି ଅଟ ତୁମେ।
ନାମ ଜଗନ୍ନାଥ ସ୍ୱାମୀ ପ୍ରଭୁ ଏ ନାମ।
ସ୍ୱାମୀ।
ପରାଣ ବାନ୍ଧବ ନ କରିବ ପର, ପରାଣ
ବାନ୍ଧବ ନ କରିବ ପର।
ଜୀବନର ଶେଷ ବେଳେ ପ୍ରଭୁ ଏ ଜୀବନ
ଶେଷ ବେଳେ।
ଓ ଠକି ଦେବ ନାଇଁ ମୋତେ କେବେ ପ୍ରଭୁ, ଠକି ଦେବ
ମୋତେ କେବେ ପ୍ରଭୁ।
ଏ ଦେହ ଛାଡ଼ିଲା ବେଳେ ପ୍ରଭୁ ଏ ଦେହ।
ଛାଡ଼ିଲା ବେଳେ।
କୁଆଡ଼େ ଗଲୁ ଅନ୍ତର୍ଯାମୀ?
କୁଆଡ଼େ ତୁ ଗଲୁ, କାହିଁ କୋଉଠି ଅଛୁ? ତୁ ପୁରା କଥା ଦେଇଥିଲୁ ସାଆନ୍ତେ, ମୁଁ ସବୁଦିନ ପାଇଁ ତମ ସହିତ ରହିବି। ଦେଖ ଆଜି ତୋ ସାଆନ୍ତେ କେମିତି ତଳେ ପଡ଼ି କାନ୍ଦୁଛି ତୋ ପାଇଁ, କାହିଁ ତୁ କୁଆଡ଼େ ଗଲୁ? କାନ୍ଦି ମୁଣ୍ଡ ବାଡ଼େଇ ସାରିଲା ପରେ ଭଗବାନ ଉପରୁ ଶୂନ୍ୟ ବାଣୀ କଲେ, ତ୍ରିଲୋଚନ, ମୁଁ ଅନ୍ତର୍ଯାମୀ ନଥିଲି, ମୁଁ ଅନ୍ତର୍ଯାମୀ, ପ୍ରକୃତ ଅନ୍ତର୍ଯାମୀ, ତ ଚାକର ଅନ୍ତର୍ଯାମୀ ନୁହେଁ ରେ, ମୁଁ ଭଗବାନ ଅନ୍ତର୍ଯାମୀ ଥିଲି। ଅନ୍ତର୍ଯାମୀ ପ୍ରଭୁ ଆପଣ ଥିଲେ, ଆପଣଙ୍କୁ ମୋ ଗୋଡ଼ ଘଷେଇଛି, ଖାଇବା ପାଇଁ ଦେଇଛି, ଆପଣ ମୋ ସେବା କରନ୍ତି, ଆପଣ ସବୁ ମୋ ପାଇଁ ଅଇଁଠା ବାସନ ଗୋଟେଇଲେ। ହେଲା ରେ, ତମେ ସିନା ନିଜକୁ ମହାନ ଭାବ, ହଁ, ସନ୍ଥ ଭାବ, ଜ୍ଞାନୀ ଭାବ, ତପସ୍ୱୀ ଭାବ, ସେଇପାଇଁ ତମେ ମୋ ପାଇଁ ପାଟି ଟିକେ ଖୋଲନି, ଟିକେ ମତେ ଅର୍ଚ୍ଚନା କରନି, ମୁଣ୍ଡିଆ ମାରନି, ମୋ କଥା ଶୁଣନି। ମୁଁ କିନ୍ତୁ କ'ଣ ଭାବେ ଜାଣିଛ ନା, ମୁଁ ତମର ସେବକ ବନିଯାଏ। ମୁଁ ତମକୁ ଏତେ ଶ୍ରଦ୍ଧା କରେ, ଏତେ ଭଲ ପାଏ, ତାକୁ ତମ ଗ୍ରହଣ କରିବାର କ୍ଷମତା ତମ ପାଖରେ ନଥାଏ। କାହିଁକି ନା ତମ ମନଟା ପୁରା ଛୋଟ, ଅତି ଛୋଟ। ତମେ ମହାଭାବକୁ ଧାରଣ କରିବା ପାଇଁ ତମ ପାଖରେ କ୍ଷମତା ନଥାଏ। ମୁଁ ଭଗବାନ। ପ୍ରଭୁ ଆପଣ କାହିଁକି ଚାଲିଗଲେ? ନା ମୁଁ କହିଥିଲି ମୁଁ ମୋ ବଚନ ରକ୍ଷା କରେ, କିନ୍ତୁ ତୁମେ ତୁମ ବଚନ ରକ୍ଷା କର ନାହିଁ। ସାଧାରଣ କଥା ପାଇଁ ତମେ ଦରକାର ପଡ଼ିଲେ ମୋ ଠାରୁ ଦୂର ହେଇଯାଅ, କାମର ବାହାନା ଦେଖେଇକି ଯାହା ବି ଗୋଟେ ଦେଖେଇ ନା ନାଇଁ, କିନ୍ତୁ ମୁଁ ତୁମକୁ ଭୁଲେନି। ମୋ ଆଖି ରହି ପଡ଼େ କେମିତି କେମିତି ମଉସା ଆସିବେ, କିନ୍ତୁ ଭଗବାନ ଅନେଇକିରି ରହିଥାନ୍ତି କେମିତି ଆସିବ, ମୋ ଆଗରେ ହାତ ଟେକି ହରିବୋଲ ଟିକେ ପକେଇବ। ଭଗବାନ ଖାଲି ଏତିକି ଚାହାନ୍ତି, ସେତିକି କରିବା ପାଇଁ ଆମ ପାଖରେ ସମୟ ନଥାଏ। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ଭଗବାନ କହିଲେ ଆଉ ହବନି ରେ ବାପା, ସମ୍ବନ୍ଧ ତୁ ରକ୍ଷା କରିପାରିଲୁନି, ହଉ ଠିକ ଅଛି, ଆଉ ଯଦି ଏତେ କାନ୍ଦୁଛୁ କହ ଆଉ ଥରେ ତୋ ଘରେ ଚାକର ହେଇ ଆସିବି। ଭକ୍ତ କହିବ ଆଉ ଚାକର ହେଇ ଆସନ୍ତୁ ବୋଲି? କହିଲା ନାଇଁ ପ୍ରଭୁ, ନ ଜାଣିଥିଲି ବୋଲି ଆପଣଙ୍କୁ ସେବା କରେଇ ଦେଇଛି, ଏବେ ଜାଣିବି ଆପଣ ମୋ ଅଇଁଠା ଥାଳି ଗୋଟେ ଆଉ ହବନି। ଭଗବାନ ନିଜ ସ୍ୱରୂପରେ ଦର୍ଶନ ଦାନ ଦେ। ଜଗତ କରତା ବୋଲି ତୁମ୍ଭେ ପରା, ଜଗତ ଆମ ଜଗନ୍ନାଥ ସ୍ୱାମୀ ପ୍ରଭୁ ଏ ନାମ ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ହେଲା, ଭଗବାନ ରୂପରେ ଦର୍ଶନ ଦେଇଦେଲେ। କହିଲେ ଭକ୍ତବର, ତମର ବନ୍ଧନ ଆଜିଠାରୁ ଖୋଲିଗଲା। ଯାହା ଯାହା ଖାଇଲା ଗାଈ ତାକୁ କ'ଣ କରିବ? ପାକଳ କରିବ। ଯୋଉ ଯୋଉ ଲୀଳା ତୁମ ସହିତ ହେଇଗଲା ଯେତେ ଦିନ, ନିରନ୍ତର ସେଇ ଲୀଳାକୁ ଧ୍ୟାନ କର। କାହିଁକି ଭଗବାନ କହିଲେ? ଏ ତ ଭଗବାନଙ୍କୁ ଦେଖି ଦେଇଛନ୍ତି, ଛୁଇଁଛନ୍ତି, ଭଗବାନଙ୍କ ସହିତ ଖାଇଛନ୍ତି, ପିଇଛନ୍ତି, ଆଉ କାହିଁକି କହିଲେ ଧ୍ୟାନ କରିବା ପାଇଁ? ଆମେ କହୁଛୁ ଆମେ ତ ଶୁଣି ଦେଇଛୁ ଭାଗବତ, ତ ଆମକୁ ସବୁ କହିଦେଇଛନ୍ତି, ଆମର ଆଉ ଶୁଣିବା ଦରକାର ନାହିଁ। ନା, ସନ୍ତୋଷ ସାହୁଙ୍କ ଠାରୁ ଶୁଣ ହେଲା, କାରଣ ହରି କଥା ମୂଲ୍ୟ ନାହିଁ, ଦୁର୍ମୂଲ୍ୟ ସେ। ହଁ, ଆସ ବାରମ୍ବାର ଗୋଟିଏ ଜାଗାକୁ, ବାରମ୍ବାର ଗୋଟିଏ ଜାଗାରେ ଖୋଳିଲେ ପାଣି ମିଳିବ। ଆଜି ଇଠି ବୁଳାଇ ସେଠି ବୁଳାଇ ସେଠି ବୁଳାଇ ଖୋଳନି, ଖୋଳିଲେ ପାଣି ମିଳିବ, କିନ୍ତୁ ବହୁତ ଦିନ ପରେ ମିଳିବ। ଗୋଟିଏ ଜାଗାରେ ଖୋଳ, ନିଷ୍ଠାରେ ଖୋଳ, କିଛି ଦିନ ପରେ ନିଶ୍ଚିନ୍ତ ମିଳିବ। ଭଗବାନ କହିଲେ ଯାହା ଦେଖିଛ ତାହା ଦେଖ, ଆଉ ଥରେ ଭାବ, ଆଉ ଥରେ ଭାବ, ବାର ବାର ଭାବ, ବାର ବାର ଭାବ, ବାର ବାର, ବହୁବାର, ହଁ, ମରିଆ ଯାଏ ଭାବ। ଭାବି ଭାବି କ'ଣ ହବ ନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା। ଭାବି ଭାବି ହେବ ଠାକୁର ପୁରୀ, କାହିଁକି ହତାଶ ବାବୁରେ ବାବୁରେ ଏତେ
ଭାବନା।
ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା। ଭାବି ଭାବି ହେବ ଠାକୁର ପୁରୀ ଯିବ,
କାମନା।
ଭାବି ଭାବି ହେବ ଠାକୁର ପୁରୀ ଯିବ।
କାମନା।
ବୋଲାନ୍ତେ ଏକବାର। କହିଲେ ଭାବ, ଥରେ ନୁହେଁ, ବହୁ ଥର, ଶହ ଶହ ଥର, ଲକ୍ଷ ଲକ୍ଷ ଥର, ଜୀବନ ଯିବା ଯାଏ ହବନି। ଥରେ ଶୁଣିଦେଲେ ମିଳିଯିବେନି। ବାର ବାର ମୁହୁରହୋ ମୁହୁରହୋ ରସିକା ଭୁବି ଭାବୁକାହା। ହେ ରସିକ ଗଣ, ହେ ଭାବୁକ ଗଣ, ବାର ବାର ମୋ ରସରେ ରସାଣିତ ହୁଅ, ବାର ବାର ମୋ ଭାବରେ ଭାବୁକ ହୁଅ, ମତେ ଭାବ ଭାବ ଭାବ, ଭାବି ଭାବି ଠାକୁର ହେଇଯାଅ। ମୁଁ ଯେମିତି ଠାକୁର ହେଇଛି ତମେ ବି ସେଇଭଳିଆ ହେଇଯିବ ଯଦି ମତେ ଭାବ। ହେଲା, ଅନ୍ତର୍ଯାମୀ କ'ଣ କଲେ? ଭଗବାନଙ୍କର ସେଇ ଭାବକୁ ହୃଦୟରେ ଧରିଲେ। ଯେମିତି ସକାଳୁ ଉଠି ଡାକୁଥିଲେ, ଅନ୍ତର୍ଯାମୀ ରେ, ଅନ୍ତର୍ଯାମୀ ରେ, ଅନ୍ତର୍ଯାମୀ ବାବା ଆରେ ଖାଇବୁ, ମଣ୍ଡା ପିଠା ଅଛି ରେ, କ୍ଷୀରି ଅଛି, ଖେଚୁଡ଼ି ଅଛି, ଆ ମୋ ବାପାରେ ଧନ ଆ ଖାଇବୁ, ହେଇ ଥୋଇଲି, ଆ ଅନ୍ତର୍ଯାମୀ, ଆ ଅନ୍ତର୍ଯାମୀ, ଆ ଅନ୍ତର୍ଯାମୀ, ଅନ୍ତର୍ଯାମୀ, ଅନ୍ତର୍ଯାମୀ ହେଇ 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 ଶେଷରେ ଗୋଟିଏ ଦିନ ପତି ପତ୍ନୀ ଖାଦ୍ୟ ଥୋଇକିରି ବହୁତ ଡାକିଛନ୍ତି, ଅନ୍ତର୍ଯାମୀ, ଅନ୍ତର୍ଯାମୀ, ଅନ୍ତର୍ଯାମୀ। ଧୀରେ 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 ପ୍ରାଣପକ୍ଷୀ ଉଡ଼ି ଭଗବାନଙ୍କ ପାଦପଦ୍ମରେ ମିଶିଗଲା। ବୋଲ ଏକ ବାର, ବୋଲ ଅନ୍ତର୍ଯାମୀ ଭଗବାନ କି। ଶ୍ରିତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନ
ଜୟ ଜୟ ଦେବ ହରି।
ଜୟ ରାଧେ କୃଷ୍ଣ ଗୋବିନ୍ଦ।
ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି।
ହରି ଦିନ ମଣି ମଣ୍ଡଳ ମଣ୍ଡନାଏ ଭବ ଖଣ୍ଡନାଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ହରି କାଳିଆ ବିଷ ଖଣ୍ଡନ ହେ ଜନରଞ୍ଜନ ହେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल कवार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल कवाल। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल कवार।